ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ରାମସ୍ୟ ଭାର୍ଗବେନ୍ଦ୍ରସ୍ୟ ନିଖତ୍ରେ କରଣଂ ଭୁବଃ ଐଳସ୍ୟ ସୋମବଂଶସ୍ୟ ଯଯାତେର୍ନହୁଷସ୍ୟ ଚ ଦୌଷ୍ମନ୍ତ୍ୟର୍ଭରତସ୍ୟାପି ଶାନ୍ତନୋସ୍ତତସୁତସ୍ୟ ଚ ଯଯାତେଃ ଜ୍ୟେଷ୍ଠପୁତ୍ରସ୍ୟ ଯଦୋର୍ବଂଶନୁକୀର୍ତ୍ତିତଃ। ଯତ୍ରାବତୀର୍ଣ୍ଣୋ ଭଗବାନ କୃଷ୍ଣାଖ୍ୟୋ ଜଗଦୀଶ୍ୱରଃ ବସୁଦେବ ଗୃହେ ଜନ୍ମ ତତୋ ବୃଦ୍ଧିଶ୍ଚ ଗୋକୁଳେ। ତସ୍ୟ କର୍ମାଣ୍ୟପାରାଣି କୀର୍ତ୍ତିତାନି ସୁରଦ୍ୱିଷଃ। ପୂତନାସୁ ପୟଃ ପାନಂ ଶକଟୋଚ୍ଚାଟନୋ ଶିଶୋଃ। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ହିଁ ବିବିଧ ଅବତାର ବୋଲି ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାଯାଉଛି, ଯାହା ସୂତ ଗୋସ୍ୱାମୀ କହିଲେ ଯେ ମତ୍ସ୍ୟ କଚ୍ଛପ କୌର୍ମ ମାତ୍ସ୍ୟମ ବରାହଞ୍ଚ ଇତ୍ୟାଦି ନୃସିଂହ ରାମ ପରଶୁରାମ ପ୍ରଭୃତିଙ୍କର ଯେଉଁ ଅବତାର କଥା କହିଲେ, ପ୍ରଥମରୁ ସନକାଦି ମୁନିମାନେ ହିଁ ପ୍ରଶ୍ନରେ ସେଟାକୁ ଉତ୍ଥାପନ କରିଛନ୍ତି। ହେ ସୁତ, ଆମକୁ କୃଷ୍ଣଙ୍କ ଅବତାର କଥା କହ ଏବଂ କୃଷ୍ଣଙ୍କର ଅନ୍ୟାନ୍ୟ ଅବତାର ଲୀଳା ଗୁଡ଼ିକ ମଧ୍ୟ କହ। ଯୋଉ ପ୍ରଶ୍ନ ପଚାରିଛନ୍ତି ସେ ପ୍ରଶ୍ନରେ ହିଁ ପ୍ରଥମରୁ କହିଛନ୍ତି କୃଷ୍ଣଙ୍କ ଅବତାରର କଥା କହ ଏବଂ କୃଷ୍ଣଙ୍କର ମତ୍ସ୍ୟ କଚ୍ଛପ ବରାହ ବାମନ ଆଦି ଅନ୍ୟାନ୍ୟ ଅବତାର ଗୁଡ଼ିକର ଲୀଳା କଥା ମଧ୍ୟ କହ। ବୁଝନ୍ତୁ ତାହେଲେ ମତ୍ସ୍ୟ କଚ୍ଛପ ବରାହ ବାମନ ପ୍ରଭୃତି ଅନ୍ୟାନ୍ୟ ଅବତାର ଗୁଡ଼ିକ ମଧ୍ୟ କୃଷ୍ଣାବତାର, କୃଷ୍ଣଙ୍କର ଅନ୍ୟ ମୂର୍ତ୍ତିରେ ଅବତାର, ସବୁଗୁଡ଼ିକ କୃଷ୍ଣଙ୍କର ଅବତାର। ଏଗୁଡ଼ିକ କେହି କୃଷ୍ଣଙ୍କ ଠାରୁ ଭିନ୍ନ ନୁହନ୍ତି। ତେବେ ପ୍ରଭେଦ କଣ ଅଛି ନା ଏତେ ଚାଂଶ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଅଂଶ କଳାଦି ନ୍ୟାୟରେ ଭଗବାନଙ୍କର କେଉଁ ଅବତାରରେ କେତେ ପରିମାଣର ଶକ୍ତିର ପ୍ରକାଶ ଘଟେ, ପୂର୍ଣ୍ଣ ଶକ୍ତିର ପ୍ରକାଶ ଘଟେ ନା। ଯେତେବେଳେ ପୂର୍ଣ୍ଣ ଶକ୍ତିର ପ୍ରକାଶ ଘଟେ ଜଗତରେ, ଭଗବାନ ତାଙ୍କର ଯେତେକ ଭଗବତ୍ତା, ଯେତେକ ଭଗବାନ ପଣିଆ, ଯେତେକ ଶକ୍ତି, ଯେତେକ ତେଜ, ଯେତେକ ଐଶ୍ୱର୍ଯ୍ୟ, ସବୁତକ ଯେତେବେଳେ ଖୋଲି ଦିଅନ୍ତି ଜଗତବାସୀଙ୍କ ଉଦ୍ଦେଶ୍ୟରେ, ସବୁତକ ଖୋଲି ଦିଅନ୍ତି, ସେତେବେଳେ ସେଟାକୁ ଭଗବାନଙ୍କର ପୂର୍ଣ୍ଣାବତାର କୁହାଯାଏ। ସେଇ ଭଗବାନ ଆସି ଯେତେବେଳେ ନିଜର ଅଳ୍ପ ଟିକେ ଖୋଲିଥାନ୍ତି, ବହୁତ ଅଂଶ ଅନ୍ଧକାର ଭିତରେ ରହିଯାଇଥାଏ, ଲୁଚିକି ରହିଯାଇଥାଏ, ଅଳ୍ପ ଟିକେ ନିଜକୁ ଖୋଲିକିରି ଦେଖେଇଥାନ୍ତି, ଅଂଶାବତାର, କଳାବତାର, ଗୁଣାବତାର, ଏମିତି ତାକୁ ସବୁ ନାମକରଣ କରାଯାଏ। ଆମେ ବହୁବାର ଆଲୋଚନା କରିଛେ ଚନ୍ଦ୍ରକଳା ନ୍ୟାୟ। ଚନ୍ଦ୍ର କୋଉଦିନ କେତେ ହବ କିରଣ ତାର ଦଉଛି, ବାକି ତକ ଅନ୍ଧାର ଢାଙ୍କିକି ରଖିଦେଇଛି। କେବଳ ପୂର୍ଣ୍ଣମୀ ଦିନ ପୁରା ତାର ସମୁଦାୟ ଶରୀରର କିରଣ ଆମକୁ ଯୋଗାଉଛି, ଅନ୍ୟ ଦିନ ମାନଙ୍କରେ ଟିକେ ଟିକେ ଦଉଛି। ସେମିତି ଭଗବାନ ଯେ ଅବତୀର୍ଣ୍ଣ ହୋଇ ଆସନ୍ତି କୃଷ୍ଣ, ହଁ, ସେ କେତେବେଳେ କେତେ ପରିମାଣର ନିଜର ଭଗବତ୍ତା, ନିଜର ଐଶ୍ୱର୍ଯ୍ୟ, ନିଜର କଲ୍ୟାଣକାରିଣୀ ଶକ୍ତି, ନିଜର ମଙ୍ଗଳମୟୀ ଶକ୍ତି ଜଗତ ପ୍ରତି ପ୍ରକାଶ କରନ୍ତି। ପୂର୍ଣ୍ଣ ରୂପରେ ପ୍ରକାଶ କରନ୍ତି କଳ୍ପରେ ଗୋଟିଏ ଥର, ପ୍ରତି କଳ୍ପରେ ଗୋଟିଏ ଥର। ଏ ବିଧି ଅଛି, ହଁ, ଏ ଗୋଟେ ନୈସର୍ଗିକ ନିୟମ ଅଛି, ହଁ, ଯେ ବ୍ରହ୍ମାଙ୍କର ଗୋଟିଏ ଦିବସରେ ଗୋଟିଏ ଥର ପ୍ରତିଶ୍ରୁତି ଦେଇଛନ୍ତି, ପ୍ରଭୁ ମୁଁ ଏକଦମ ଖୋଲାଖୋଲି ଭାବରେ କୌଣସି ଆବରଣ ନଥାଇ ମୁଁ ଗୋଟିଏ ଥର ତୁମର ଦିନ ଭିତରେ ଗୋଟିଏ ଥର ଯିବି। ଭଗବାନଙ୍କର ଗୋଟିଏ ଦିନ ଭିତରେ ଅନେକ ଅବତାର ହେଇଯାଏ। ତା ଭିତରୁ ଆମେ ଯୁଗାବତାର କେବଳ ମତ୍ସ୍ୟ, କୂର୍ମ, ବରାହ, ବାମନ, ଅଚ୍ୟୁତ, ନୃସିଂହ ପ୍ରଭୃତି ଏଇ 10ଟି ଅବତାର ଆମେ ଯୁଗାବତାର ଭାବରେ ୟାକୁ ନଉ। ଯୁଗାବତାର ବାଦ ଆହୁରି ଅନେକ ଅବତାର ଭଗବାନଙ୍କର ଅଛି, ଅନେକ ପ୍ରକାରର ଅବତାର ଅଛି। ଅଂଶାବତାର, ଗୁଣାବତାର, ଆବେଶାବତାର, ପ୍ରଭାବାବତାର, ବୈଭବାବତାର, ଏମିତି କେତେ ପ୍ରକାରର ଅଛି। ତା ଭିତରୁ 6ଟି ମୁଖ୍ୟ କରି ନିଆହେଇଛି, 6ଟି ମୁଖ୍ୟ କରିକିରି ନିଆହେଇଛି। ଅଂଶାବତାରକୁ ମଧ୍ୟ ଗୋଟେ ମୁଖ୍ୟ ଭିତରେ ନିଆହେଇଛି। ହଁ, ଯାହା ହଉ, ପୂର୍ଣ୍ଣାବତାର ଯେ ଗୋଟିଏ ଥର ଆସନ୍ତି ଆମର ଏଇ କଳ୍ପରେ, ବ୍ରହ୍ମାଙ୍କର ଯୋଉ ଦିନଟି ବର୍ତ୍ତମାନ ଚାଲିଛି, ୟା ନାଁ ହେଉଛି ଶ୍ୱେତବରାହ କଳ୍ପ। ବ୍ରହ୍ମାଙ୍କର ଗୋଟିଏ ଦିବସକୁ ଗୋଟିଏ କଳ୍ପ କୁହାଯାଏ। ତ ତାଙ୍କର ସକାଳ ହେଲା, ସନ୍ଧ୍ୟା ହେଲା, ରାତ୍ରିଟା ହେଲା ବ୍ରହ୍ମନିଶି। ରାତ୍ରିଟା ହେଲା ବ୍ରହ୍ମନିଶି। ରାତ୍ରିଟା ଛାଡ଼ି ଦିଅନ୍ତୁ, ତା ଦେହରେ ତ କିଛି ରହୁନି, ବିଶ୍ୱ ବ୍ରହ୍ମାଣ୍ଡ କିଛି ଉତ୍ପନ୍ନ ହଉନି, ସେ ବିଷୟରେ ଆମେ କିଛି ଚିନ୍ତା କରିବା ଦରକାର ନାହିଁ। ହଁ, ତ ଆମର ଏଇ ମର୍ତ୍ତ୍ୟ ଭୂମଣ୍ଡଳ ବ୍ରହ୍ମାଙ୍କର ଗୋଟେ ଦିନ ଭିତରେ ସକାଳଠୁ ସନ୍ଧ୍ୟା ଭିତରେ 1000 ଥର ଉତ୍ପନ୍ନ ହୋଇ ଲୁପ୍ତ ହେଇଯାଉଛି। ନାଇଁ, 14 ଥର। ହଁ, 14 ଥର ପ୍ରତ୍ୟେକ ମନ୍ୱନ୍ତରରେ ବଦଳି ଯାଉଛି ଗୁଡାକ। 14 ଥର ଉତ୍ପନ୍ନ ହେଇକରି ବିଲୁପ୍ତ ହେଇଯାଉଛି। ଏ ତିନି ଲୋକ ଯୋଉଟାକୁ ନୈମିତ୍ତିକ ପ୍ରଳୟ ବୋଲିକିରି ଆମେ କହୁଛେ। ଭୂ ଭୁବ ସ୍ୱ ଏ ତିନିଟା ଲୋକ, ମନୁ ବଦଳିଯିବେ, ଇନ୍ଦ୍ର ବଦଳିଯିବେ, ସୂର୍ଯ୍ୟ ବଦଳିଯିବେ, ଦେବତାମାନେ ବଦଳିଯିବେ, ସମସ୍ତେ ବଦଳିଯିବେ। ହଁ, ପ୍ରତି ମନ୍ୱନ୍ତରରେ ବଦଳି ଯାଉଛି ବ୍ରହ୍ମାଙ୍କର ଗୋଟିଏ ଦିବସ ଭିତରେ। ଏ ଦିବସ ଗୁଡ଼ିକର ଫେରେ ନାଁ ଅଛି, ହଁ, ତାକୁ କଳ୍ପ କୁହାଯାଏ। ବର୍ତ୍ତମାନର ଯୋଉ ଆମର ଶ୍ୱେତ ବରାହ କଳ୍ପ, ଶ୍ୱେତ ବରାହ କଳ୍ପର 14ଟି ମନ୍ୱନ୍ତରରୁ ବର୍ତ୍ତମାନ ବୈବସ୍ୱତୀୟ ମନ୍ୱନ୍ତର ଆମର ଚାଲିଛି। ହଁ, ଏ ବୈବସ୍ୱତ ମନ୍ୱନ୍ତରରେ ଭଗବାନଙ୍କର ପୂର୍ଣ୍ଣାବତାର ହେଇଥିଲା। ଯୋଉ ବ୍ରହ୍ମାଙ୍କର ଗୋଟିଏ ଦିବସ ଭିତରେ ଭଗବାନ ଗୋଟିଏ ଥର ପୂର୍ଣ୍ଣ ମୂର୍ତ୍ତିରେ ଆସିବେ ବୋଲି, ପୂର୍ଣ୍ଣ ଗୁଣରେ ଆସିବେ ବୋଲି କହନ୍ତି, କହିଛନ୍ତି, ଏଇଥର ଆସିଥିଲେ। ଆଜିକି ପ୍ରାୟ 5110 କି କେତେ ହେଲା, ଏତିକି ବର୍ଷ ତଳେ ଭଗବାନ ଏଇ ମର୍ତ୍ତ୍ୟରେ ଆମର ଅବତୀର୍ଣ୍ଣ ହୋଇଥିଲେ ପୂର୍ଣ୍ଣ ପ୍ରକାଶ କରି। ଭଗବାନଙ୍କର ପୂର୍ଣ୍ଣ ଭଗବତ୍ତା ପ୍ରକାଶ ହବାର ଗୋଟିଏ ଲକ୍ଷଣ ଆମେ ସହଜରେ ଲକ୍ଷ୍ୟ କରିପାରୁଛୁ ଯେ ରାମ ନୃସିଂହାଦି ଅବତାରରେ ପ୍ରଭୁ ନାନାବିଧ ଲୀଳା କରିଯାଇଛନ୍ତି, ସବୁଗୁଡ଼ାକ ତାଙ୍କର ଭଗବତ୍ତା ଶକ୍ତି। କିନ୍ତୁ କୃଷ୍ଣାବତାରରେ ଏକ ବିଶିଷ୍ଟ ଲୀଳା କରିଯାଇଛନ୍ତି, ଯୋଉଟା ଅନ୍ୟ କୌଣସି ଅବତାରରେ ଲକ୍ଷ୍ୟ କରାଯାଏ ନା, ଅଂଶ କଳା ମାନଙ୍କରେ କେବଳ ପୂର୍ଣ୍ଣାବତାରରେ ଟିକେ ଲକ୍ଷ୍ୟ କରାଯାଉଛି। ତାହା ହେଉଛି ପ୍ରଭୁଙ୍କର ରାସ ବିଳାସ। ହଁ, ପରମ ପବିତ୍ର, ଅକଳ୍ପନୀୟ, ଅଦ୍ଭୁତ ଏକ ଆନନ୍ଦମୟୀ, ରସମୟୀ, ଲାବଣ୍ୟମୟୀ, ପ୍ରମୋଦମୟୀ ଭଗବାନଙ୍କର ଗୋଟେ ବିଚିତ୍ର ଲୀଳା। ସେ ଲୀଳାରେ ସମସ୍ତେ ସାମିଲ ହୁଅନ୍ତି ନାହିଁ, ଯେଉଁମାନଙ୍କର ଯୋଗ୍ୟତା ଅଛି ସେ ଲୀଳାରେ ସେମାନେ ମିଶନ୍ତି। ଏଟାକୁ ରାସ ଲୀଳା ବୋଲିକିରି କୁହାଯାଉଛି। ଯୋଗ୍ୟ ବ୍ୟକ୍ତି ନହେଲେ ଭଗବାନଙ୍କର କୁଲୀଳାରେ କୋଉ ବ୍ୟକ୍ତି ମିଶିବ ନା? ଆଉ ରାବଣ ଭଳିଆ ଶକ୍ତିଶାଳୀ ଲୋକ ନହେଲେ ଯୁଦ୍ଧ ରସରେ ତାଙ୍କୁ କିଏ ସମ୍ମୁଖୀନ ହବ? ରାବଣ ଭଳିଆ ମହାଶକ୍ତିଶାଳୀ ଲୋକ ନହେଲେ ଯୁଦ୍ଧ ରସରେ ତାଙ୍କ ସହିତ କିଏ ସମାନ ସ୍କନ୍ଦ ହେଇକରି ତାଙ୍କ ସହିତ ଖେଳିପାରିବ ନା? ହନୁମତ ଭଳିଆ ସେଭଳିଆ ଭକ୍ତ ନହେଲେ ଦାସ୍ୟ କାର୍ଯ୍ୟରେ ତାଙ୍କର ଦାସ ହେଇପାରିବ? ସେମିତି ଯେ ଯୋଗ୍ୟ ଲୋକ ସେଇ ରାସଲୀଳାରେ ସେଇମାନେ ଭଗବାନଙ୍କର ଲୀଳାର ସହାୟକ ହୁଅନ୍ତି। ସେମାନେ କିଏ? ଭଗବାନଙ୍କର ଏଇ ଯୋଉ ଗୋଟେ ବିଶିଷ୍ଟ ଲୀଳା ପୂର୍ଣ୍ଣାବତାରର, ଅନ୍ୟ ଅବତାରରେ ଏଇ କଥାଟା କରନ୍ତିନି। ସେଇ କୃଷ୍ଣ ଯେତେବେଳେ ଅଯୋଧ୍ୟାରେ ରାମ ରୂପେ ଅବତୀର୍ଣ୍ଣ ହୋଇଥିଲେ, ସେତେବେଳେ ସେ ଏମିତିକା କଠୋର ନିୟମ କରିଥିଲେ ଯେ ଏକପତ୍ନୀ ବ୍ରତ। ଇଏ କଠୋରତା ଆଉ କାହା ପାଖରେ ଦେଖାଯାଉନି।
ଏକପତ୍ନୀ ବ୍ରତ ଏଇ ପ୍ରକାର ଭାବରେ ଆଚରଣ କରିଥିଲେ ଅଦ୍ଭୁତ ଭାବରେ। ସେଇ ଭଗବାନ ସେଠି ଗୋଟିଏ ନୈଷ୍ଠିକତା ଦେଖେଇଦେଲେ, ଏଠି ଗୋଟେ ଭଗବତ ଦେଖେଇ ଦଉଛନ୍ତି, ରାସଲୀଳାରେ ଦେଖେଇ ଦଉଛନ୍ତି ଭଗବାନ। ଆରେ ମୁଁ ଗୋଟେ ଏମିତି ପଦାର୍ଥଟେ ଯେ ମୁଁ ଜିନିଷଟା କେତେବେଳେ ହେଲେ ଅପବିତ୍ରତା ହୁଏ ନା ରେ, ଏବଂ କୌଣସି କର୍ମ ପାଇଁକି କୌଣସି କର୍ମ ଅର ଦୋଷ ମତେ ସ୍ପର୍ଶ କରିବନି। ଏମିତି ଗୋଟେ ନିର୍ଦ୍ଦୋଷ ପଦାର୍ଥ ମୁଁ, ତୁମେମାନେ ତମ ଭଳିଆ ମତେ ବିଚାର ଦିଅନି, ମୁଁ ପୁରା ପୂର୍ଣ୍ଣ ଈଶ୍ୱର। ତମେ ନିଜ ଭଳିଆ କେମିତି ମତେ ବିଚାର ଦଉଛ? ତମ ଜଗତର ଯୋଉ ଚଳଣି ସେମିତି ମତେ ଚିନ୍ତା କରନି। ଆଉ ଦେଖ ମୁଁ କି ପ୍ରକାର ଗୋଟେ ଅଦ୍ଭୁତ ବସ୍ତୁ ଯେ ମତେ କୌଣସି ଦୋଷ ସ୍ପର୍ଶ କରୁନି, କୌଣସି ମଳିନତା ସ୍ପର୍ଶ କରୁନି। ଏଇ ଜିନିଷଟି ଭଗବାନ ଦେଖେଇବା ପାଇଁ ରାସ ବିଳାସ ପ୍ରକାଶ କଲେ। ଏବଂ ବିଶେଷ କରି ଆଉ ଗୋଟେ ଅନ୍ତର୍ନିହିତ, ଏଇଟା ବାହାର ଭାବ ଆମେ ଯୋଉଟା କହିଲେ ଏଇକ୍ଷଣି, କିନ୍ତୁ ପ୍ରକୃତ ଜିନିଷଟା ହଉଛି କଣ କି, ଅତି ପ୍ରିୟତମ ଭକ୍ତମାନେ ଭଗବାନଙ୍କର ଯିଏ କେବଳ ଉପାସନା କରନ୍ତି ଆଉ କିଛି ଚାହାନ୍ତି ନାହିଁ, କିଛି ଚାହାନ୍ତି ନାହିଁ। ଆମେ ତ ଟଙ୍କାକର ତୁଳସୀ ଚଢ଼େଇ ଦେଇକିରି ଲକ୍ଷେ ଟଙ୍କା ଆଦାୟ କରିଦେବାକୁ ଜଗନ୍ନାଥଙ୍କଠୁ ବାହାରୁଛୁ, ଯଦି ସନ୍ତୁଷ୍ଟ ହେଇଗଲେ ନାଇଁ କି? ଟଙ୍କାକର ତୁଳସୀ ଯଦି ଚଢ଼େଇ ଦେଲୁ କି ଯୋଡ଼େ ପଦ୍ମ ଫୁଲ ଯଦି ଦେଇଦେଲୁ, ପ୍ରଭୁ ମତେ ୟା ଦେଇପକ ସ୍ୟା ଦେଇପକ ସ୍ୟା ଦେଇପକ, ଆମେ ଯାହା ମାଗୁଛୁ ଟଙ୍କାକର ତୁଳସୀ ଦେଇକିରି ତାର ମୂଲ୍ୟ କେତେବେଳେ ନିରୂପଣ କଲୁନି, କେତେ ପଇସା ମାଗୁଛୁ? କିନ୍ତୁ ଯେଉଁମାନେ କିଛି ଚାହାନ୍ତି ନାହିଁ, ଯାଚି ଯାଚି ଦେଲେ ମଧ୍ୟ କିଛି ଚାହାନ୍ତି ନାହିଁ, କେବଳ ପାଦ ସେବା ଛଡ଼ା ଆଉ କିଛି ଚାହାନ୍ତି ନାହିଁ, ଯେତେ ଯାଚିଲେ ମଧ୍ୟ ଦୀୟମାନଙ୍କ ନ ଗୃହନ୍ତେ ବିନା ମତ ସେବନା ଜନା, ମତ ସେବନ ବ୍ୟତିରେକ, ମୋ ସେବା ବ୍ୟତିରେକ ଆଉ କିଛି ହେଲେ ଚାହାନ୍ତି ନାହିଁ। ଦୀୟମାନ ଦେଲେ ମଧ୍ୟ ନିଅନ୍ତି ନାହିଁ। ଏ ହେଉଛି ଭାଗବତଙ୍କର ବାକ୍ୟ, ଆମେ ଅନେକ ଥର ଏହାକୁ ଆଲୋଚନା କରି ଆସିଛେ। ହଁ, ଦୀୟମାନଙ୍କ ନ ଗୃହନ୍ତେ, ବାରମ୍ବାର ଯାଚି ଯାଚି ଦେଲେ ମଧ୍ୟ ଗ୍ରହଣ କରନ୍ତି ନାହିଁ। ବାଧ୍ୟ କରିଛନ୍ତି ଭଗବାନ, କାନ୍ଦିକିରି ହାତ ଧରିକିରି କହୁଛନ୍ତି ନାଇଁ ନିଅ, କଣ ହେଲେ ନିଅ, କଣ ହେଲେ ନିଅ, ନହେଲେ ମତେ ବଡ ଲଜ୍ଜା ଲାଗୁଛି। ନଚ ନାକ ପୃଷ୍ଠଂ ନଚ ପାରମେଷ୍ଟ୍ୟଂ ନ ସାର୍ବଭୌମଂ ନ ରସାଧିପତ୍ୟଂ ନ ଯୋଗ ସିଦ୍ଧିଂ ଅପୁନର୍ଭବಂ ବା ବାଞ୍ଛନ୍ତି ତତ୍ ପାଦରଜ ପ୍ରପନ୍ନାପଙ୍କ ପାଦ ତଳେ ପଡ଼ିଥିବୁ ୟା ଏକା, ଆଉ କୋଉଟା ତାଙ୍କ ମନକୁ ପାଇଲାନି। କଣ ମାଗିବା, କଣ ମାଗିବା, କଣ ମାଗିବା, ଗୋଟିଏ ଗୋଟିଏ ବିଚାର କଲେ ସବୁଗୁଡ଼ିକ କଟିଗଲା। ନ ନାକ ପୃଷ୍ଠಂ ନ ପାରମେଷ୍ଠ ନ ସାର୍ବଭୌମ, ଗୋଟିଏ ଗୋଟିଏ ସବୁ କଟିଗଲା, କୋଉଟା ହେଲେ ତାଙ୍କ ମନକୁ ପାଉନି। ଆଉ କଣ ନ ତୁ ପାଦ ଧରିକିରି ସବୁବେଳେ ପଡ଼ିଥିବୁ, ଇତି କହି ଦିଅ। ୟା ନା ଭକ୍ତି, ୟା ନା ହଉଛି ଭକ୍ତି। ଏଇ ଲୋକ ଗୁଡ଼ାକୁ ଭଗବାନ କିଛି ଦେଇ ନପାରି ସବୁବେଳେ ତାଙ୍କଠୁ ନେଇ ନେଇ ନିଜକୁ ଗ୍ଲାନି ଅନୁଭବ କରନ୍ତି, ଛୋଟ ଅନୁଭବ କରନ୍ତି ଏମାନଙ୍କ ତୁଳନାରେ। ସବୁବେଳେ ୟାଙ୍କର ଧାରୁଆ ହେଇକିରି ମୁଁ ରହିଲି, ଋଣୀ ହେଇକି ରହିଲି, ଏଗୁଡ଼ାକୁ କିଛି ଦେଇପାରିଲିନି। ପରିଶେଷରେ ଭଗବାନ ଚିନ୍ତା କରନ୍ତି, ମନୁଷ୍ୟ ଅର୍ଥ ଚାହେଁ, ବସ୍ତ୍ର ଚାହେଁ, ଅଳଙ୍କାର ଚାହେଁ, ଖାଦ୍ୟ ଚାହେଁ, ରୂପ ଚାହେଁ, କ୍ଷମତା ଚାହେଁ, ଏ ସବୁଗୁଡ଼ାକ କୋଉଥିପାଇଁ କି ଚାହେଁ ହୋ ନା ଆନନ୍ଦ ଲାଭ କରିବ ବୋଲି, ନାଇଁ କି? ଆନନ୍ଦ ଲାଭ କରିବ ବୋଲି ଗୁଡ଼ାକ ଚାହେଁ। ରୂପ ଯଦି ଆନନ୍ଦ ନଦେଲା, ଧନ ଯଦି ଆନନ୍ଦ ନଦେଲା, ପୁତ୍ର ଯଦି ଆନନ୍ଦ ନଦେଲା, ତ୍ୟାଜ୍ୟ। ଏକଥା ଆମେ ବହୁ ପୂର୍ବରୁ ଭାଗବତର ପ୍ରତ୍ୟେକ ଶ୍ଲୋକ ଆମେ 15-16 ବର୍ଷ ହେଲା ଘାଣ୍ଟି ଆସୁଛି। ସନାତନ ଧର୍ମର ସାର ସାର କଥା ଗୁଡ଼ିକ ଆମର 5 ଥର 10 ଥର 15 ଥର ଲେଖା ଆଲୋଚନା ହେଇଯାଇଛି। ତ ଭଗବାନ ଚିନ୍ତା କଲେ, ମୁଁ ନାନା ପ୍ରକାରର ପଦାର୍ଥ ଯାଚୁତି, ଏମାନେ ନଉନାହାନ୍ତି, ଏମାନେ ନଉନାହାନ୍ତି। ପଦାର୍ଥ ଗୋଟେ ଲୋକ କାହିଁକି ନିଏ? ଆନନ୍ଦ ପାଇବ ବୋଲି ନା ଦୁଃଖ ପାଇବ ବୋଲି ନିଏ? ଗୋଟେ ପଦାର୍ଥଟା କଣ ଆମର କାର୍ଯ୍ୟରେ ଆସେ କି? ସେ ଯୋଉ ଆନନ୍ଦଟା ଦିଏ, ଗାଈଟା ଆମର କାମରେ ଆସେ କି? କ୍ଷୀର ଟିକେ ଦଉଛି ବୋଲି ଗାଈଟେ ରଖିଛେ। ଯଦି କ୍ଷୀର ନ ଦିଅନ୍ତା, ଗାଈମାନେ ଯଦି କ୍ଷୀର ନ ଦିଅନ୍ତେ, କୁକୁରମାନେ ଦଉଥାନ୍ତେ, ତାହେଲେ କୁକୁର ରଖିଥାନ୍ତେ ଘରେ, ଆଉ ଗାଈ ରଖିନଥାନ୍ତେ। କୁକୁରମାନଙ୍କୁ ଯେମିତି ବାଡଉଛେ, ଘୃଣା କରୁଛେ, ଗାଈମାନଙ୍କୁ ସେମିତି ଘୃଣା କରନ୍ତେ। ଆଉ 33 କୋଟି ଦେବତା ବୋଲି ତାକୁ ମାନ୍ୟ କରନ୍ତେନି। ଗୋଡ଼ ବାଜିଗଲେ ବିଷ୍ଣୁ କରନ୍ତେନି, କ୍ଷୀର ଟିକେ ଦଉଛି ବୋଲି। ସେମିତି ବିଭିନ୍ନ ପଦାର୍ଥ ଆମେ କାହିଁକି ଗ୍ରହଣ କରୁଛେ ନା ସେଥିରୁ ଆନନ୍ଦ ପାଇବା ବୋଲି। ଆନନ୍ଦଟା ମୂଳ, ବସ୍ତୁଟା ମୂଳ ନୁହେଁ। ବସ୍ତୁଟା ଆନନ୍ଦ ଦବ ବୋଲି ରଖା ହଉଛି, କ୍ଷୀର ଦବ ବୋଲି ଗାଈଟାକୁ ରଖା ହଉଛି। ଭଗବାନ ଏଇଟା ଲକ୍ଷ୍ୟ କରି କହିଲେ, ଏମାନେ ତ କୌଣସି ବସ୍ତୁ ନେଉନାହାନ୍ତି, ଏମାନେ ତ କୌଣସି ବସ୍ତୁ ଆମଠୁ ନେଉନାହାନ୍ତି, ଯେତେ ଯାଚିଲେ ନେଉନାହାନ୍ତି, ଯୋଉଟାକ ରୁ ଆନନ୍ଦ ଦୋହନ କରିବା କଥା। ଛାଡ଼, ବସ୍ତୁ ଛାଡ଼ିଦିଅ, ୟାକୁ ସିଧା ଆନନ୍ଦ ଧରେଇ ଦିଅ, ୟାକୁ ସିଧା ଆନନ୍ଦ ଧରେଇ ଦିଅ। ଆଉ ବସ୍ତୁ ଜନିତ ଆନନ୍ଦ ନ ଦେଇକିରି ସିଧା ର ଆନନ୍ଦ ୟାକୁ ଧରେଇ ଦିଅ। ୟା ବୋଲି କଣ କଲେ ଭଗବାନ? ଗୋଟେ ଦିନ ମନ୍ଦାର ମୂଳେ ବଦନାର ବିନ୍ଦଂ ବିମ୍ବାଧରେ ପୂରିତ ବେଣୁନାଦ ଡାକ ପକେଇଲେ। ତ ଶ୍ୟାମଳୀ, ବିମଳେ, କମଳେ ଇତ୍ୟାଦି ସମସ୍ତ, ରାଧିକେ ଇତ୍ୟାଦି ସମସ୍ତ ବ୍ରଜାଙ୍ଗନା ମାନଙ୍କୁ ଡାକ ପକେଇଲେ। ଯେମିତି ସେ ନାଦ କାନରେ ପଡ଼ିଗଲା, ଅନଙ୍ଗ ବୃଦ୍ଧିଶୀଳ ଏ ନାଦଟା, ବଂଶୀ ନାଦଟା, ଉନ୍ମାଦିନୀ ହେଇ ସବୁ ଦୌଡ଼ିକିରି ଆସିଲେ। ଭଗବତ ମାୟାରେ ସମସ୍ତେ ନାଚୁଛନ୍ତି, ତାଙ୍କର ବାହ୍ୟ ଜ୍ଞାନ ନାହିଁ। ଆନନ୍ଦ ସେମାନଙ୍କୁ ଏମିତି ଗୋଟେ ନଚେଇ ଦେଇଛି, ମଚେଇ ଦେଇଛି। ଆଶା ଆସ ଖେଳିବା, ହାତ ଧରାଧରି ହେଇ ଅରଣ୍ୟ ଭିତରେ ଭଗବାନଙ୍କ ସହିତ ଏମିତି ଖେଳ ଖେଳିଲେ। ହଇ ହୋ, ସାଙ୍ଗସାଥି ସାଥିରେ 2 ଘଣ୍ଟା ଖେଳିଲେ ଆମକୁ ଏଠି ଆନନ୍ଦ ଲାଗୁଛି। ଭଗବାନଙ୍କ ସାଥିରେ ଯିଏ ଖେଳୁଛି ସେ କି ସୁଖ, କି ଆନନ୍ଦ ପାଉନଥିବ, କି ଆନନ୍ଦ ପାଉନଥିବ। ହଁ, ତ ହାତକୁ ହାତ ଧରାଧରି ହେଇ ଚନ୍ଦ୍ରପକ୍ଷ ରାତ୍ରିରେ ଯମୁନାର ମନୋହର କୂଳରେ ଚତୁର୍ଦିଗରେ ଅରଣ୍ୟର ଭୁରୁ ଭୁରୁ ସୁଗନ୍ଧରେ ଭରି ଯାଇଛି। ପ୍ରତ୍ୟେକ ବୃକ୍ଷଲତା ପୁଷ୍ପଗୁଚ୍ଛ ଓ ମଧୁଧାରା ଢାଳି ଦଉଛନ୍ତି। ଭଗବାନ ନାଚୁଛନ୍ତି। ତାଙ୍କ ଛୋଟ ପିଲା ଯେମିତି ଦାଣ୍ଡରେ ନାଚୁଛନ୍ତି, 5 7ଟା ପିଲା ଏକାଠି ହେଇଗଲେ ଅଗଣାରେ କେମିତି ନାଚୁଛନ୍ତି, ସେ ନାଚରୁ କଣ ଗୋଟେ ଆନନ୍ଦ ସେ ପାଉଛନ୍ତି ନା ଆଉ? ଆରେ ବସ ଚୁପ ହେଇକିରି, ଶୁଣିବାନି, ପାଟି କୋଳାହଳ କରୁଥିବେ, ତାଙ୍କ ଗୋଡ଼ ହାତ ସ୍ଥିର ହବନି, ନାଚୁଥିବେ। ଏ ତ ଆନନ୍ଦ ଆଉ କଣ? ସେ ଯୋଉ ଆନନ୍ଦ ଭୋଗ କରୁଛନ୍ତି, ସେ ପ୍ରକାର ଗୀତ ଗାଉଛନ୍ତି, ନାଚ ନାଚୁଛନ୍ତି। ଆଉ ଫେରେ ଗୋଟିଏ ବ୍ରହ୍ମନିଶି ବିତିଗଲା, ଗୋଟିଏ ରାତି ଭଳିଆ ଜଣା ପଡୁଛି, ଗୋଟିଏ ବ୍ରହ୍ମନିଶି ବିତିଗଲା, ଗୋଟେ ବ୍ରହ୍ମନିଶି। ତା ଭିତରେ କେତେ ଲୀଳା, କେତେ ଖେଳା, କେତେ ବିଚ୍ଛେଦ, କେତେ ମିଳନ। ଟିକେ ବିରହଟା ନ ରହିଲେ ମିଳନଟା ତୃପ୍ତିଦାୟକ ହବନି, ଅଧିକ ଉପଭୋଗ୍ୟ ହବନି। ଚଢା ଭୋକଟା ହେଲେ, ବଡ ଭୋକଟା ହେଇଥିଲେ ଯାହା ଖାଇଦେଲେ ସେ ଅମୃତ ଭଳିଆ ଲାଗିବ, ଜୀର୍ଣ୍ଣ ମଧ୍ୟ ହେଇଯିବ। ଆଉ ପେଟ ଢୁମ ହେଇକରି ଥିବ, ତାପରେ ଗେଞ୍ଜି ଗେଞ୍ଜି ଗେଳେଇଲେ ହଜମ ହବ କି? ଏଇଭଳିଆ ଗୋଟେ ବିଚ୍ଛେଦ ସୃଷ୍ଟି କରି ସେମାନଙ୍କ ଭିତରେ ବ୍ୟାକୁଳତା ଆଣି ଆନନ୍ଦ ଭର୍ତ୍ତି କଲେ। ଯିଏ ଆନନ୍ଦ ଦଉଥିଲେ ଦଉଥିଲେ, ପୁଣି ଆଉ ଥରେ ବିଚ୍ଛେଦ ମାଧ୍ୟମରେ ଉତ୍କଟ ବିରହ ଉତ୍ପନ୍ନ କରି ହା କୃଷ୍ଣ, ହା କୃଷ୍ଣ, ହା ଗୋବିନ୍ଦ, କୁଆଡ଼େ ଗଲା ସେ ସୁଖ, କୁଆଡ଼େ ଗଲା ସେ ଆନନ୍ଦ, ଓହୋ ଆଉ ଜୀବନରେ ପାଇବୁ କି? ଏଇ ପ୍ରକାର ଅବସ୍ଥା ସୃଷ୍ଟି କରି ପୁନର୍ବାର ଆନନ୍ଦ ପିଆଇ ଦେଲେ। ଏଇ ଜିନିଷଟା ଏଇ ପୂର୍ଣ୍ଣାବତାର ଛଡ଼ା ଆଉ କୋଉଠି ଦୁଶୁନି। ଅନ୍ୟ ଅବତାରରେ ଯଦି ଏଇଟା ହେଇଯାନ୍ତା କୋଉଠି, ଆମେ ସାଙ୍ଗେ ସାଙ୍ଗେ ଦୋଷାରୋପ କରନ୍ତୁ। ଏଠି ମଧ୍ୟ ଦୋଷାରୋପ କଲୁ, ତମେ କାହିଁ ଏମିତି କଲ ନା? କିନ୍ତୁ ସେ ପୂର୍ଣ୍ଣ ପୁରୁଷୋତ୍ତମ ବୋଲି ଖାତିର କଲେନି। ହାଲା କରୁଥ ତମେ, ମୁଁ କରିବି। ଆମେ ଚୁପ୍ ହେଇ ରହିଲୁ, ଆମେ ତ କିଛି ଉପାୟ କିଛି ନାହିଁ କରିବାର ଆଉ ନାଇଁ କି? ସୂର୍ଯ୍ୟ କହିବ ମୁଁ ଅଗ୍ନି ବର୍ଷିବି, କଣଟା କରିବା ଆମେ? କିଛି କରିପାରିବାନି। ଯେମିତି ହଁ ସେଭଳିଆ ଏଇଟା ହଉଛି ପୂର୍ଣ୍ଣାବତାରର ଲକ୍ଷଣ। ଏଇ ପୂର୍ଣ୍ଣାବତାର ଆମେ ସବୁ ବଂଶ କଥା ଆଲୋଚନା କରି ଆସିଛେ, ଯଯାତିଙ୍କ ପର୍ଯ୍ୟନ୍ତ ଆସିଛେ। ଯଯାତିଙ୍କର ଜ୍ୟେଷ୍ଠ ପୁତ୍ର ଯଦୁ, ଯିଏ ପିତାଙ୍କର ବାର୍ଦ୍ଧକ୍ୟ ଗ୍ରହଣ କରି ନିଜ ଯୌବନ ପରିବର୍ତ୍ତନ କରିବା ନିମନ୍ତେ ରାଜି ହେଇନଥିଲେ। ଯଯାତି କହିଥିଲେ ସିଂହାସନ ତୁମକୁ ମିଳିବନି। ସେଇ ଯଦୁଙ୍କର ପରବର୍ତ୍ତୀ ବଂଶ ପରମ୍ପରା କ୍ରମେ ବଂଶଟା ଗଡ଼ି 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 ଯଦୁ, ତାଙ୍କ ପୁତ୍ର, ତାଙ୍କ ପୁତ୍ର, ତାଙ୍କ ପୁତ୍ର, ତାଙ୍କ ପୁତ୍ର, ଗଡ଼ି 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 ଆସି, ହଁ, ଏଟା ପବିତ୍ର ବଂଶଟେ, ପବିତ୍ର ବଂଶଟେ ଗଡ଼ି ଗଡ଼ି ଆସିକିରି କ'ଣ ହେଲା ନା, ଦେବମୀଢ଼ ବୋଲି ଜଣେ ଜନ୍ମ ହେଲେ ସେ ବଂଶରେ। ଦେବମୀଢ଼, ସେ ଦେବମୀଢ଼ ହଉଛନ୍ତି ପରମ ଧର୍ମପରାୟଣ ବ୍ୟକ୍ତି। ତାଙ୍କର ଦେବମୀଢ଼ଙ୍କର ପୁତ୍ର ସୁରସେନ ବା ସୁର, ଚାରି ପୁତ୍ର, ଦ୍ୱିତୀୟ ପୁତ୍ର ହେଉଛନ୍ତି ସୁର। ସୁରଙ୍କର 10 ଜଣ ପୁତ୍ର, 10 ପୁତ୍ର। ସେ 10 ପୁତ୍ର ଭିତରେ ଜ୍ୟେଷ୍ଠ ହେଉଛନ୍ତି ବସୁଦେବ। ଦେବମେଢ଼ଙ୍କର ନାତି ଏମାନେ ସବୁ। ଇଏ 10 ଜଣଙ୍କ ନାଁରେ ଦେବ ଶବ୍ଦ ଅଛି। ବସୁଦେବ ଯେମିତି ସୁଦେବ, ଏମିତିକା ସବୁ ନାଁ ଅଛି। ଇଏ ଜ୍ୟେଷ୍ଠ ବସୁଦେବ, ଇଏ ଯେତେବେଳେ ଜନ୍ମ ହେଲେ, ତାଙ୍କ ମାଙ୍କ ନାଁ ହେଉଛି ମାରିସା। ଭୁଲ କହିଲେ, ଦେବମୀଢ଼ଙ୍କର ପତ୍ନୀଙ୍କ ନାମ ମାରିସା। ତାଙ୍କ ଗର୍ଭରୁ ସୁରସେନ ଜନ୍ମ ହୋଇଥିଲେ। ଏ ବସୁଦେବ ଯେତେବେଳେ ଜନ୍ମ ହେଲେ, ଠିକ ସେ ଭୂସ୍ପର୍ଶ କରୁଛନ୍ତି, ଜନ୍ମ ହେଉଛନ୍ତି, ହଠାତ୍ ଏତିକି ବେଳେ ଆକାଶରେ ଦେବଦୁନ୍ଦୁଭି ବାଜି ଉଠିଲା। ଅତି ମଧୁର ତାନରେ ଦେବତାମାନଙ୍କର ଦୁନ୍ଦୁଭି କେବେ ମର୍ତ୍ତ୍ୟକୁ ଶୁଭେ ନା। ଦେବଦୁନ୍ଦୁଭି ଯେତେବେଳେ ବାଜି ଉଠିଲା, ଭଗବାନ ତାଙ୍କୁ ପିତା ରୂପେ ସ୍ୱୀକାର କରିବେ ତ? ଯୋଉ ବୃକ୍ଷଟି ଅଙ୍କୁରିତ ହବ, ଆମେ ତାର ଚାରାଟାକୁ ଆଣୁଛେ। ଆଉ କ'ଣ ଚାରାଟା ଆଣିଲା ଦିନ କ'ଣ କମ ଆନନ୍ଦ କି? ବଡ଼ ସୁନ୍ଦର ଫୁଲ ଗଛଟିଏ ଲଗେଇବା, ସେ କେବେ ଫୁଲ ଫୁଟିବ। କିନ୍ତୁ ଯେତେବେଳେ ଚାରାଟି ଆମେ କିଣିକିରି ଆଣିଲେ 2 ଟଙ୍କା ଦେଇକିରି, ସେତେବେଳେ ଯେଉଁ ଆମର ଆନନ୍ଦ, ସେମିତିକା ଏ ଚାରା ଆସି ରୋପଣ ହେଲା, ଆଉ ଭଗବାନ ୟା ଦେହରେ ଫଳିବେ। ଆଉ ସେ ବସୁଦେବ ଯେତେବେଳେ ଜନ୍ମ ହେଉଛନ୍ତି, ଦେବତାମାନେ ପରମ ଆନନ୍ଦରେ ସବୁ ଦେବବାଦ୍ୟ ଆକାଶରେ ବଜେଇଲେ। ସେ ଦେବବାଦ୍ୟ ମର୍ତ୍ତ୍ୟକୁ ଶୁଭିଲା। ମର୍ତ୍ତ୍ୟବାସୀମାନେ ସମସ୍ତେ ଚାହିଁଲେ, ବୋଲେ ବାଜା କାହିଁ ବାଜିଲା? ହଉ ତ ପବିତ୍ର ବାଜା, ମାଙ୍ଗଳିକ ବାଜା, କେଡ଼େ ମନୋହର ଶୁଭୁଛି, ଶରୀର ରୋମାଞ୍ଚ ହେଉଛି ବାଜା ଶୁଣିଲେ, ଦେବତାମାନଙ୍କର ବାଦ୍ୟ ଭଳିଆ ଜଣାପଡ଼ୁଛି। ଏ କାହିଁ ବାଜିଲା, କାହିଁ ବାଜିଲା ଆଜି ଏମିତି? ତାର 10-15 ମିନିଟ୍ ପରେ ଚତୁର୍ଦିଗରେ ପ୍ରଚାର ହେଲା ଯେ ଗୋଟିଏ ପୁତ୍ର ଜନ୍ମ ହୋଇଛନ୍ତି ସୁରସେନଙ୍କର, ଜ୍ୟେଷ୍ଠ ପୁତ୍ର ଜନ୍ମ ହେଇଛନ୍ତି। ଓହୋ, ଏ ପିଲାଟା ଜନ୍ମ ହଉ ବୋଲିକିରି ବାଜା ବାଜିଲା କି କ'ଣ? ଗୋଟେ ହଁ ସତପୁରୁଷଟେ କିଏ ଜନ୍ମ ହେଇଛି କି ଗୋଟେ ବିଶିଷ୍ଟ ଲୋକ କିଏ ଜନ୍ମ ହେଇଛି ବୋଧେ। ତେଣୁ ସେଇଦିନ ଠାରୁ ବସୁଦେବଙ୍କୁ ବସୁଦେବ ନାମରେ ନ ଡାକି ଲୋକମାନେ ଆନକ ଦୁନ୍ଦୁଭି ବୋଲି ଡାକିଲେ। ଦେବଦୁନ୍ଦୁଭି ବାଜିଥିବାରୁ ତାଙ୍କର ଜନ୍ମ କାଳରେ ତାଙ୍କର ନାମ ହେଲା ଆନକ ଦୁନ୍ଦୁଭି। ଏ ଆନକ ଦୁନ୍ଦୁଭି ବସୁଦେବ ବିବାହ କଲେ ଆହୁକଙ୍କର ପୁତ୍ର ଦେବକ। ଦେବକଙ୍କର 8 ଝିଅ, ତା ଭିତରେ ସର୍ବକନିଷ୍ଠା ଦେବକୀ। ଏ ବସୁଦେବ ସେ 8ଟି ଯାକ ଝିଅକୁ ବିବାହ କରିଥିଲେ। ବସୁଦେବ ଯେ ଆନକ ଦୁନ୍ଦୁଭି ନାମରେ ଶିଶୁ କାଳରୁ, ଜନ୍ମ କାଳରୁ ଖ୍ୟାତ ହୋଇ ଲୋକମାନଙ୍କର ମଥୁରା ନଗରୀରେ ବଡ଼ ପ୍ରିୟ ହୋଇଯାଇଥିଲେ। ସମସ୍ତେ ବସୁଦେବଙ୍କୁ ଉଚ୍ଚ ଆଦର କରନ୍ତି, ଉଚ୍ଚ ସମ୍ମାନ ଦିଅନ୍ତି ଓ ବସୁଦେବଙ୍କର ଆଚରଣ ମଧ୍ୟ ଠିକ ତଦ୍ରୂପ ଥିଲା। ସମସ୍ତଙ୍କର ପୂଜ୍ୟ, ସମସ୍ତଙ୍କର ନମସ୍ୟ, ସମସ୍ତଙ୍କର ପ୍ରିୟ ପାତ୍ର ରୂପେ ତାଙ୍କର ଆଚରଣ ମଧ୍ୟ ତଦ୍ରୂପ ଥିଲା। ତେଣୁ ଜଣେ ଯୋଗ୍ୟ ଲୋକ ବୋଲି ସେ କାଳରେ ତ ବହୁପତ୍ନୀ ଗ୍ରହଣ ବ୍ୟବସ୍ଥା ଥିଲା ଏବଂ ଯିଏ ଯେତେ ଅଧିକ ସନ୍ତାନ ଉତ୍ପନ୍ନ କରିପାରିବେ ସେ ସେତିକି ଗୌରବାନ୍ୱିତ ହେଉଥିଲେ। ହେଇ ତ ଆମର 50 ବର୍ଷ ତଳେ ସ୍ୱାଧୀନତା ଆସିଲା ବେଳକୁ ମାତ୍ର ଆମେ 30 କୋଟି ଲୋକ ଥିଲେ, ସେଥିରୁ ମୁସଲମାନ 8 କୋଟି, ଆମେ ଥିଲେ 22 କୋଟି। ଆଉ 20-25 କୋଟି ଲୋକ ଆମେ ଥିଲେ 50ଟା ବର୍ଷ ତଳେ। ତା ପୂର୍ବରୁ ତ ଲୋକ ସଂଖ୍ୟା ମୋଟେ ନଥିଲେ। ତେଣୁ ଯାହା ଘରେ ଯେତେ ଅଧିକ ପୁତ୍ର ଜାତ ହେଲେ ସେ ସେତିକି ନିଜକୁ ସୌଭାଗ୍ୟବାନ ବୋଲି ମନେ କଲେ। ତେଣୁ ଅନେକ ପତ୍ନୀ ଜଣେ ଜଣେ ପୁରୁଷ ଗ୍ରହଣ କରୁଥିଲେ ଓ ସେ ପୁରୁଷମାନଙ୍କର ସେ ଶକ୍ତି ଥିଲା, ସେମାନେ ନିଜ ଧର୍ମପତ୍ନୀଙ୍କୁ ଏକବାର ସ୍ପର୍ଶ ମାତ୍ରେ ପୁତ୍ର ଉତ୍ପନ୍ନ କରନ୍ତି। ସେମାନେ ପୁତ୍ର ଉତ୍ପନ୍ନ ବ୍ୟତିରେକ ଅନ୍ୟ ଉଦ୍ଦେଶ୍ୟରେ ବା ଅନ୍ୟ କାରଣରେ ପତ୍ନୀ ସ୍ପର୍ଶ କରନ୍ତିନି। ଏଇଭଳିଆ ଗୋଟେ ନିୟମ ମଧ୍ୟ ଆମ ସମାଜରେ ଗଢ଼ି ଆସୁଥିଲା ସେତେବେଳେ। ଆଠଟିଆକ ପତ୍ନୀଙ୍କି ଭଗ୍ନୀଙ୍କି ବିବାହ କଲେ, ଶେଷରେ ବିବାହ କଲେ ଦେବକୀଙ୍କି। ପରିଶେଷରେ ଦେବକ ସବୁଗୁଡ଼ିକ ଝିଅଙ୍କୁ ଯୋଗ୍ୟ ପାତ୍ର ବୋଲି ବସୁଦେବଙ୍କ ହାତରେ ସମର୍ପଣ କରିଥିଲେ ଏବଂ ବସୁଦେବ ସମସ୍ତ ପତ୍ନୀଙ୍କୁ ମଧ୍ୟ ଭଗ୍ନୀଙ୍କୁ ପତ୍ନୀ ରୂପେ ଗ୍ରହଣ କରିଥିଲେ। ଭଗବାନ କ'ଣ କଲେ ନା, ଏଇ ବସୁଦେବଙ୍କୁ ଆଳ କରି ପିତା ରୂପେ ସ୍ୱୀକାର କରି ଦେବକୀଙ୍କ ଗର୍ଭକୁ ଆସିବା ପାଇଁ ସମସ୍ତ ବ୍ୟବସ୍ଥା କଲେ, ସମସ୍ତ ବ୍ୟବସ୍ଥା କଲେ। ଏଠି ଆଉ ଗୋଟିଏ କଥା ଆମେ ବିଚାର କରିବାକୁ ହବ। ଭଗବାନ ଯେତେବେଳେ ଅବତୀର୍ଣ୍ଣ ହୋଇ ଆସୁଛନ୍ତି, ତାଙ୍କର ସମସ୍ତ ପାର୍ଷଦମାନଙ୍କୁ ସାଥିରେ ନେଇକରି ଆସନ୍ତି। ଯେତେବେଳେ ଭଗବାନ ଗୋଲକରୁ ଅବତୀର୍ଣ୍ଣ ହେଉଛନ୍ତି, ଗୋଲକରେ ଥିବା ତାଙ୍କର ସମସ୍ତ ପାର୍ଷଦମାନଙ୍କୁ, ସମସ୍ତ ପାରିଷଦ ଯିଏ ଯିଏ ସହାୟତା କରିବେ ସମସ୍ତଙ୍କୁ ନେଇକରି ଆସନ୍ତି। ଗୋଲକରେ ଭଗବାନଙ୍କର ବୟସ କେତେ ଯେ କୃଷ୍ଣେର ସ୍ୱରୂପ আর শক্তি ত্রয় জ্ঞান, যার আছে তার নাহি কৃষ্ণেতে অজ্ঞান। କୃଷ୍ଣେର ସ୍ୱରୂପତ୍ରୟ ଆର ଶକ୍ତିତ୍ରୟ। ସ୍ୱରୂପତ୍ରୟ କଣ? ଏ ଛଅଟା ଯେ ଜାଣି ପକେଇଲା ସିଏ ଆଉ ଅଜ୍ଞାନୀ ନୁହଁ, ତାର ଜ୍ଞାନର ଶେଷ ସୀମା ଏଇଟା। ବହୁତ କିଛି ଜାଣିଲା ପରେ ତିନିଟା ଛଅଟା ଜାଣିବାକୁ କହେ। ତିନି ଶକ୍ତି ତିନି ସ୍ୱରୂପ। ସବୁବେଳେ ଭଗବାନ ଏ ତିନିଟା ସ୍ୱରୂପ ତାଙ୍କର ରହନ୍ତି। ଗୋଲକରେ ଯେତେବେଳେ ଦେଖିଲେ ବାଲ୍ୟ, ପୌଗଣ୍ଡ, କୈଶୋର, ତିନିଟା ସ୍ୱରୂପ, ବାଲ୍ୟ, ପୌଗଣ୍ଡ, କୈଶୋର। ଏକ ଦେଖିଲା ବେଳକୁ 6 ମାସ ବର୍ଷେ କର ପିଲାଟିଏ ହେଇଥିବେ, ମା କୋଳରେ ଥିବେ। ନହେଲେ ତ ଆଉ କେତେବେଳେ ଦେଖିଲା ବେଳକୁ ତ 4 ବର୍ଷ 5 ବର୍ଷର ପୁଅଟିଏ ହେଇ ଖେଳୁଥିବେ, ନହେଲେ ତ 10, 11, 12 ଭିତରେ କୁମାରଟିଏ ହେଇ ଅରଣ୍ୟରେ କ୍ରୀଡ଼ା କରୁଥିବେ ସାଙ୍ଗମାନଙ୍କ ସହ। ଗୋଟେ ପାଣିରେ ପହଁରୁଥିବେ କି ଗଛରେ ଚଢ଼ିଥିବେ କି ଫୁଲ ତୋଳୁଥିବେ କି ଫଳ ତୋଳୁଥିବେ କି ସାଙ୍ଗମାନଙ୍କ ସାଥିରେ ଖେଳୁଥିବେ। ୟାଠୁ ଆଉ ପରିବର୍ତ୍ତନ ନାହିଁ। ସବୁବେଳେ ତାଙ୍କ ସ୍ୱରୂପଟା କିଶୋର ଅବସ୍ଥା, ସବୁବେଳେ ତାଙ୍କର ପ୍ରକୃତ ସ୍ୱରୂପଟା। କେତେବେଳେ ବାଲ୍ୟ ହେଇଯାଆନ୍ତି, କେତେବେଳେ ପୌଗଣ୍ଡ ହେଇଯାଆନ୍ତି। ପୌଗଣ୍ଡ କହିଲେ 5 ବର୍ଷରୁ 10 ବର୍ଷ, ବାଲ୍ୟ କହିଲେ ଜନ୍ମଠାରୁ 5 ବର୍ଷ। ବାଲ୍ୟ, ପୌଗଣ୍ଡ, କୈଶୋର ଏ ତିନିଟା ରୂପରେ ହିଁ ରହନ୍ତି। ଏ ତିନିଟା ରୂପରେ ପିତାମାତାର ପ୍ରାଧାନ୍ୟ ଅଛି, ପିତାମାତାର ପ୍ରାଧାନ୍ୟ ଅଛି। ଏଣୁ ଗୋଲକରେ ଭଗବାନଙ୍କର ନିତ୍ୟ ପିତା ନିତ୍ୟ ମାତା ଅଛନ୍ତି ଗୋଲକରେ। ତାଙ୍କର ପିତା ଆଉ ମାତା ଗୋଲକରେ ଅଛନ୍ତି। ସେମାନେ କୋଉଠୁ ଆସିଲେ? ଭଗବାନଙ୍କୁ ତ କିଏ ଜାତ କରିନି, ସେ ତ ଆଦି ପୁରୁଷ। ଆଉ ତାଙ୍କର ବାପା ମା ଯୋଡ଼େ କୋଉଠୁ ଆସିଲେ? ବାପା ମା ଯୋଡ଼ାକ ଆଉ କୋଉଠୁ ଆସିନାହାନ୍ତି, ତାଙ୍କ ଦେହରୁ ବାହାରିଛନ୍ତି, ତାଙ୍କର ଶରୀରରୁ ବାହାରିଛନ୍ତି। କିଏ ଶରୀରରୁ କାହିଁକି ବାପା ମା ଯୋଡ଼େ ବାହାର କଲେ? ନା ତାଙ୍କର ତ ବାପା ମା ନଥିଲେ ନାଇଁ କି? ସେ ତ କୋଉଦିନ ଜନ୍ମ ହେଇନାହାନ୍ତି, ଏ ତ ସବୁବେଳେ ଅଛନ୍ତି। ବିଶ୍ୱ ନଥାଇପାରେ, କିନ୍ତୁ ସେ ତ ସବୁବେଳେ ଅଛନ୍ତି। ତାଙ୍କୁ ବାପା ମା ଦିଟା ଦରକାର ପଡ଼ିଲା। କଣ ପାଇଁ ବାପା ମା ଦିଟା ଦରକାର ପଡ଼ିଲା? ନା ଯେ ବାଲ୍ୟ ଆଉ ପୌଗଣ୍ଡ ଅବସ୍ଥାରେ ରହିବ, ତାକୁ ବାପା ମା ଦିଟା ଥିଲେ ମଜା ନା। ଆଉ ମାଟା ଥିଲେ କାଖେଇବ, କୋଳେଇବ, ଖାଇବାକୁ ଦବ, ଗେଲ କରିବ, ନାଇଁ କି? ବେଶଭୂଷା କରିଦବ, ଝାଡ଼ା ଫେରିଲେ ଛଞ୍ଚେଇ ଦବ। ଆଉ କିଏ କରିବ ଏଗୁଡ଼ାକ ସବୁ? ତ ଏଥିରେ ବାପା ମା ଯୋଡ଼ିଏ ତାଙ୍କର ଦରକାର ହେଲା। ଯେମିତି ଲୀଳା କରିବା ପାଇଁ ତାଙ୍କୁ ଗୋଟିଏ ଶକ୍ତିଟିଏ ଦରକାର ହେଲେ, ଯେ ସୁନ୍ଦରୀ ଶକ୍ତିଟିଏ ତାଙ୍କ ଦେହରୁ ରାଧାଙ୍କୁ ବାହାର କଲେ, ସେମିତି ବାପା ମା ଯେତେବେଳେ ତାଙ୍କର ଆବଶ୍ୟକ ହେଲା, ବାପା ମା ଯୋଡ଼େ ନଥିଲେ କି ଘରମ କି ମଉଜ, ପିଲା ଲୋକ ନା, ତ କିଏ ସେ ସବୁ ଆନନ୍ଦ ଯୋଗେଇବ? ତାଙ୍କୁ ଯୋଡ଼ିଏ ବାପା ମା ସୃଷ୍ଟି କରିଥିଲେ ନିଜ ଦେହରୁ। ସେ ଦି ଜଣଙ୍କର ନାଁ ହଉଛି ନନ୍ଦ ଆଉ ଯଶୋଦା। ସେ ଦି ଜଣଙ୍କର ନାଁ ହଉଛି ନନ୍ଦ ଆଉ ଯଶୋଦା।
ଏବଂ ସେଠି ଆଉ ଯୋଡ଼ିଏ ମଧ୍ୟ ପିତାମାତା ସୃଷ୍ଟି ହେଇଛନ୍ତି, ସେମାନେ ହେଉଛନ୍ତି ବସୁଦେବ ଆଉ ଦେବକୀ। ତାଙ୍କର ପ୍ରକୃତ ନାଁ ସେଠି ବସୁଦେବ ଦେବକୀ। ସେ ଦି ଜଣ ଆସିଛନ୍ତି, ସେଇ ଦି ଜଣ ଆସିଛନ୍ତି। ଯେମିତି ଭଗବାନ ଆସି ଦେବକୀଙ୍କ ଗର୍ଭରେ ଜନ୍ମ ହୋଇଛନ୍ତି, ସେମିତି ଦେବକୀ ଆଉ ବସୁଦେବ ବୈକୁଣ୍ଠରୁ ଭଗବାନ ଆସିବା ପୂର୍ବରୁ ତାଙ୍କର ନିତ୍ୟ ପିତା ଆଉ ନିତ୍ୟ ମାତା ଆସି ଜନ୍ମ ହୋଇଛନ୍ତି। ସେଠି ତାଙ୍କ ନାଁ କ'ଣ ଥିବ କିଏ କହିବ? ଆମ ଭାଷାରେ ଆମେ ତାଙ୍କୁ କ'ଣ ହେଲେ ତ ଡାକିବୁ, ଆମେ ବସୁଦେବ ଦେବକୀ ବୋଲି ତାଙ୍କୁ ଡାକୁଛୁ। ସେଠି କ'ଣ ଏ ଶବ୍ଦ ଅଛି କି ନା ସେଠିକା ଶବ୍ଦ ଏଠି ଚଳିବ? ସେଠି ତ ଧ୍ୱନି ନାହିଁ, ବୈଖରୀ ନାହିଁ। ବୁଝିପାରୁଛନ୍ତି ନା? ସେଠି ତ ବୈଖରୀ ନାହିଁ ନା, ତେଣୁ ସେଠି ନାଁଟା ଆମେ ଏଠି କେମିତି ଉଚ୍ଚାରଣ କରିବା? ତେଣୁ ଆମର ଏଠିକାର ନାହିଁ ଆରୋପିତ କରି ଆମେ ତାକୁ ଚିହ୍ନୁଛୁ ସେଠି, ତା ଛଡ଼ା ଆଉ ଉପାୟ କିଛି ନାହିଁ। ଯାହା ହଉ, ବସୁଦେବ ଦେବକୀ ପୂର୍ବରୁ ନିତ୍ୟ ପିତା, ଗୋଲକର ନିତ୍ୟ ପିତା ନିତ୍ୟ ମାତା ଆସିଛନ୍ତି। ଏତେ ପୂର୍ବରୁ କ'ଣ ହେଇଛି ନା ପୃଷ୍ଣୀ ଆଉ ସୁତପା ବୋଲି ସ୍ୱୟଂଭୁବ ମନ୍ୱନ୍ତରରେ, ଏଟା ପ୍ରଥମ ମନ୍ୱନ୍ତର, ସ୍ୱୟଂଭୁବ ମନ୍ୱନ୍ତର, ବ୍ରହ୍ମାଙ୍କର ପ୍ରଥମ ମନ୍ୱନ୍ତର, ଏଇଟା ତ ଆସି ସପ୍ତମ ମନ୍ୱନ୍ତର ହେଲାଣି। ପ୍ରଥମ ମନ୍ୱନ୍ତରରେ ସେଟା ସ୍ୱୟଂଭୁବ ମନ୍ୱନ୍ତରରେ ଜଣେ ଋଷି ଥିଲେ, ତାଙ୍କ ନାଁ ସୁତପା, ତାଙ୍କ ପତ୍ନୀଙ୍କ ନାଁ ପୃଷ୍ଣୀ। ସେମାନେ ଘୋର ତପସ୍ୟା କଲେ, ଭଗବାନ ସନ୍ତୁଷ୍ଟ ହେଇ ବର ଯାଚିଲେ। ସୁତପା କହିଲେ ନାଇଁ କିଛି ଦରକାର ନାହିଁ ପ୍ରଭୁ, ମୁଁ ଆମେ ଆଲୋଚନା କରୁଥିଲେ ଅନେକ ଉପାସକ ଅଛନ୍ତି, ସେ ଭଗବାନଙ୍କୁ ଉପାସନା କରିବେ, କିଛି ମାଗିବେନି, କିଛି ଚାହିଁବେନି, ଯାଚିଲେ ମଧ୍ୟ ଦିଅମାନଙ୍କୁ ନ ଗୃହନ୍ତେ। ଇଏ ଯାଚି କରିଦେଲେ, ଆୟ ସୁତପା ତମ ତପସ୍ୟାରେ ମୁଁ ସନ୍ତୁଷ୍ଟ, କ'ଣ ନିଅ ହେ, କ'ଣ ନିଅ ହେ? ନାଇଁ ପ୍ରଭୁ, ଆପଣଙ୍କୁ ଦର୍ଶନ କଲି ତ ଆଉ କ'ଣ ଆଉ ନେବି, ଆଉ ମତେ ତ କାହିଁ କିଛି ଜଣା ପଡୁନି, ନେଲେ କ'ଣ କରିବି ନେଇକିରି? ଆଉ ନେଲେନି। ଭଗବାନ କ'ଣ କରିବେ, ଚୁପ୍ ହେଇଗଲେ, ଯେତେ ଯାଚିଲେ ତ ନେଉନାହାନ୍ତି। ତାଙ୍କ ପତ୍ନୀ ପୃଷ୍ଣୀଙ୍କୁ ପଚାରିଲେ, ମା ଆଉ ପିତାଙ୍କୁ ଯେତେ ଯାଚିଲେ କିଛି ନେଉନାହାନ୍ତି, ତମେ ଦେହ ତପସ୍ୟା କରୁଥିଲ, ତମ ତପସ୍ୟାରେ ମୁଁ ସନ୍ତୁଷ୍ଟ, ଆଉ ତମେ କ'ଣ ନଉନ ଚାହୁଁନ? ନା ହଁ ପ୍ରଭୁ, ମୁଁ ଗୋଟିଏ ଜିନିଷ ନେବି, ମତେ ଦିଅନ୍ତୁ। ନା କ'ଣ ନେବ କହ? ଖୁସି ହେଇଗଲେ ଭଗବାନ। ହଁ, ଯାଉ ସେ ସୁତପା କିଛି ନେବାକୁ ଚାହିଁଲେନି, ଆଉ ମା ପୃଷ୍ଣୀ ଚାହୁଁଛନ୍ତି, ଆଉ ତାଙ୍କୁ ଦେଇଦେଲେ ଯାଇ ମୁଁ ସନ୍ତୁଷ୍ଟ ନା, ଆଉ ଏତେ ତପସ୍ୟା କରିଛନ୍ତି, କ'ଣ ତମେ ଚାହୁଁଛ ମା? ନା କ'ଣ ଚାହୁଁଛି କି ଆଉ ବାବା, ଆଉ ମୁଁ ତ ମାଟେ, ଆଉ କ'ଣ ଚାହିଁବି, ସ୍ତ୍ରୀ ଲୋକଟେ, ତମ ଭଳିଆ ପିଲାଟିଏ ହୁଅନ୍ତା କି ବଡ଼ ଭଲ ହୁଅନ୍ତା। ଏଇ ବଡ଼ ବଡ଼ କଥା, ହଉ ଦେଖିବା ମୋ ଭଳିଆ ପିଲାଟିଏ ନା। ଯାଉ ପରିସ୍ଥିତି ଏମିତି ଆସିଲା ଯେ ଭଗବାନ ସେଠି ସ୍ୱୀକାର କଲେ, ମା ତମ ଗର୍ଭରେ ମୁଁ ତିନି ଥର ପୁଅ ହେଇକରି ଜନ୍ମ ହେବି, ତିନି ଥର ପୁଅ ହେଇକରି ଜନ୍ମ ହେବି। ହଁ, ସୁତପା ପଚାରିଲେ ପୁରୁଷଙ୍କୁ, କହିଲେ ଏତେ ସମୟ କ'ଣ କଥା ହଉଥିଲ ଭଗବାନଙ୍କ ସାଥିରେ? ନା ଭଗବାନଙ୍କୁ ପୁଅ ମାଗୁଥିଲି। ନା କି ପୁଅ? ହଁ, ନା ଭଗବାନଙ୍କ ଭଳିଆ ପୁଅ। ନାଇଁ, ଭଗବାନଙ୍କ ଭଳିଆ ପୁଅ ତମ ପାଇଁ ଆଉ ମୋ ପାଇଁ ଦୁଇ ଜଣଙ୍କ ପାଇଁ ମାଗିଦେଲା, ମାଗିବିନି? ତୁମେ ଛାଡ଼ିଦେଲ ଏ ସୁଯୋଗଟା, ଆଉ ମୁଁ ଦୁଇ ଜଣ ଆଗ ପାଇଁ ଏକାଥରେ ମାଗିଲି, ଆଉ ପୁଅଟା ହେଲେ ଦୁଇ ଜଣଙ୍କର ହବ ନା ଆଉ ଜଣଙ୍କର ହବ କି? ସେଇ ଯୋଉ ସୁତପା ଆଉ ପୃଷ୍ଣୀ, ଇଏ ଭଗବାନଙ୍କୁ ସେଇ ଜନ୍ମରେ ଥରେ ଜନ୍ମ କରିଥିଲେ। ସେଇ ଜନ୍ମରେ ତାଙ୍କ ନାଁ ହଉଛି ପୃଷ୍ଣୀ ଗର୍ଭ। ସେଟା 24 ଅବତାର ଭିତରେ ହିସାବ ହଉଛି। ପୁଣି ଆଉ ଥରେ ଦ୍ୱିତୀୟ ଥର ସେଇ ପୃଷ୍ଣୀ ଆଉ ସୁତପା କଶ୍ୟପ ଆଉ ଅଦିତି ହେଇକିରିଆ ସ୍ୱର୍ଗରେ ଗୋଟେ କୌଣସି ମନ୍ୱନ୍ତରରେ ଥିଲେ। ଭଗବାନ ସେଠି ବାମନ ହେଇକିରି ତାଙ୍କ ଗର୍ଭରେ ଜନ୍ମ ହେଲେ ଆଉ ଗୋଟେ ମନ୍ୱନ୍ତରରେ। ସେଇ ପୃଷ୍ଣୀ ଆଉ ସୁତପା ସିଏ ଦି ଜଣ ଆସିକିରି ମଧ୍ୟ ଏଇ ଯୋଉ ନିତ୍ୟ ପିତାମାତା ଆସିନାହାନ୍ତି ଗୋଲକରୁ ଭଗବାନଙ୍କର, ତାଙ୍କ ଭିତରେ ପଶିଛନ୍ତି। ନିତ୍ୟ ପିତାଙ୍କ ଭିତରେ ସୁତପା ପଶିଛନ୍ତି, ନିତ୍ୟ ମାତାଙ୍କ ଭିତରେ ଗୋଲକରୁ ଆସିଥିବା ଭଗବାନଙ୍କର ନିତ୍ୟ ଜନନୀ ଯିଏ, ତାଙ୍କ ଦେହରେ ପୃଷ୍ଣୀ ପଶିଛନ୍ତି। ଏମିତି ଦି ଦି ଜଣ ଅଛନ୍ତି, ଗୋଟିଏ ଗୋଟେ ଶରୀରରେ ଦି ଦି ଜଣ ଅଛନ୍ତି। ଗୋଟିଏ ନିତ୍ୟ ରୂପ, ନିତ୍ୟ ପିତା ମାତା। ପୃଷ୍ଣୀ ସୁତପାଙ୍କୁ କହିଥିଲେ, ବର ଦେଇଥିଲେ ମୁଁ ତୁମର ପୁତ୍ର ହୋଇ ବୋଲି, ସିଏ ମଧ୍ୟ ତାଙ୍କ ଭିତରେ ଅଛନ୍ତି। ଏଣୁ ଭଗବାନ ଯେ ଜନ୍ମ ହେଲେ ଏକାଥରେ ଚାର, ଦୁଇ ପିତା ଦୁଇ ମା। ଏପଟେ ଯେମିତି ଦୁଇ ପିତା ଦୁଇ ମା, ସେପଟେ ବ୍ରଜରେ କଣ କହୁଛନ୍ତି କି ଶୁକଦେବ ଆମର ସୂତ ଗୋସାଇଁ? ସୂତ ଗୋସାଇଁ କହୁଛନ୍ତି ବସୁଦେବ ଗୃହେ ଜନ୍ମ ତତ୍ତ୍ୱ ବୃଦ୍ଧିଶ୍ଚ ଗୋକୁଳେ। ଏଠି ଖାଲି ଜନ୍ମ ହେଇ ପଡ଼ିଲେ ନା, ଆଉ ଲାଳିତ ପାଳିତ ହେଇକିରି ବଡ ହେଲେ କୋଉଠି? ତତଃ ବୃଦ୍ଧିଶ୍ଚ ଗୋକୁଳେ। ଗୋକୁଳରେ ତେଣେ ଦି ଜଣ ପିତାମାତା ଅଛନ୍ତି, ନନ୍ଦ ଆଉ ଯଶୋଦା। ସେ ମଧ୍ୟ ବୈକୁଣ୍ଠରୁ ଆସିଛନ୍ତି, ନିତ୍ୟ ପିତାମାତା। ସେ ନିତ୍ୟ ପିତାମାତାଙ୍କ ଭିତରେ ଧରା ଆଉ ଦ୍ରୋଣ ବୋଲିକିରି ଆଉ ଗୋଟେ ଘଟଣା ଅଛି, ସେ ବି ଦି ଜଣ ବସିଛନ୍ତି ତାଙ୍କ ଭିତରେ। ୟାଙ୍କ ଭିତରେ ଯେମିତି ପୃଶ୍ନି ସୁତପା ବସିଛନ୍ତି ବସୁଦେବ ଆଉ ଦେବକୀଙ୍କ ଭିତରେ, ସେମିତି ନନ୍ଦ ଆଉ ଯଶୋଦାଙ୍କ ଭିତରେ ଧରା ଆଉ ଦ୍ରୋଣ ବୋଲିକିରି ଦି ଜଣ, ସେ ବି ବର ମାଗିଥିଲେ। ସେ ବି ଗୋଟେ ଘଟଣା ଅଛି। ହଁ, ଆମର ବେଳ ନେଇ ୟାକୁ ସବୁ ଆଲୋଚନା କରିବାକୁ, ତାଙ୍କ ଭିତରେ ସେ ମଧ୍ୟ ପ୍ରବେଶ କରିଛନ୍ତି। ଏଇ ପ୍ରକାର ଅବସ୍ଥାରେ ଯେତେବେଳେ ଭଗବାନ ଆସି ପରିସ୍ଥିତି ଏମିତି ହେଲା ଯେ 7ଟି ପୁତ୍ରକୁ କଂସ ଦମନ କଲା। ହଁ, ପ୍ରଥମ ପୁତ୍ରକୁ ହିଁ ଦମନ କଲାବେଳେ ବସୁଦେବ ଦେବକୀଙ୍କୁ ନେଇକରି କୋଉଠି ରଖିଲେ? କାରାଗାର ଭିତରେ ରଖିଲେ। କାରାଗାର ଭିତରେ ଦିନକର ଘଟଣା କଣ ହେଇଛି ନା, ଇଏ ତ ମହାନ ଧର୍ମଶୀଳ ପୁରୁଷ, କିଏ ସେ? ବସୁଦେବ। କାରାଗାରଟା ଭିତରେ ବସି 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 ତାକୁ ବିରକ୍ତ ଲାଗେ। ତେଣୁ ସେ କଣ କରନ୍ତି? ଦୁଃଖ ସମୟରେ ମଣିଷ କଣ କରିବା ଉଚିତ? ବିପଦ ସମୟରେ ମଣିଷ କଣ କରିବା ଉଚିତ? ଆପଣମାନେ ଚିନ୍ତା କରନ୍ତୁ ତ। ଈଶ୍ୱର ସ୍ମରଣ କରିବା ଉଚିତ। ଈଶ୍ୱର ସ୍ମରଣ କଲେ, ଭଗବତ ସ୍ମରଣ କଲେ ଦୁଃଖ ଆଉ ବିପଦ ଲାଘବ ହେଇଯାଏ, କଟି କଟିଯାଏ, ସମ୍ଭାଳି ହେଇଯାଏ। ଅସମ୍ଭାଳ ଦୁଃଖ ସମ୍ଭାଳି ହେଇଯାଏ। ତେଣୁ ସୁଯୋଗ୍ୟ ବ୍ୟକ୍ତି ବସୁଦେବ ନିଜ ପତ୍ନୀ ଦେବକୀଙ୍କୁ କାରାଗାର ଭିତରେ ବନ୍ଧନ ଅବସ୍ଥାରେ ଥାଇ ଭଗବାନଙ୍କ କଥା କହନ୍ତି, ଭଗବାନଙ୍କ କଥା କହନ୍ତି। ଦିନକର କଣ ହେଲା ନା, ଭଗବାନ ଆସି ହୃଦୟରେ ପ୍ରବେଶ କରିଛନ୍ତି ବସୁଦେବଙ୍କର, ବସୁଦେବଙ୍କର ହୃଦୟରେ ପ୍ରବେଶ କରିଛନ୍ତି। ହଁ, ସେ ଅଛନ୍ତି 8 ଦିନ 15 ଦିନ ହେଲା ଆସିକରି ଭଗବାନଙ୍କ ବସୁଦେବଙ୍କ ହୃଦୟରେ ଅଛନ୍ତି। ଦିନେ ବସୁଦେବ ଦେବକୀ ବସି ଭଗବତ କଥାଳାପ କରୁ କରୁ ଗୋଟେ ମୌଜିଆ କଥା ପଡ଼ିଛି, କ'ଣ ଗୋଟେ ଭଗବାନଙ୍କର ବିଶେଷ ଲୀଳା ପଡ଼ିଛି, ତନ୍ମୟ ହେଇକିରି ବସୁଦେବ କହୁଛନ୍ତି, ଆଖିରୁ ଅଶ୍ରୁ ଝରି ଯାଉଛି, ଶରୀର ରୋମାଞ୍ଚ ହେଇଯାଉଛି। ଦେବକୀ ବସିକିରି ଶୁଣୁଛନ୍ତି। ଦେବକୀଙ୍କର ବାହ୍ୟ ଜ୍ଞାନ ନାହିଁ ଏବଂ ଚକ୍ଷୁ ବନ୍ଦ କରିକିରି ବସିକିରି ମୁଖ ନିର୍ଗତ କଥା ବସୁଦେବଙ୍କର ଶୁଣି ଯାଉଛନ୍ତି ସମ୍ପୂର୍ଣ୍ଣ। ସେତିକି ବେଳେ ଭଗବାନ ବସୁଦେବଙ୍କର ଯୋଉ ହୃଦୟରେ ଥିଲେ, ହୃଦୟରୁ ଆସ୍ତେ ଆସ୍ତେ ଉଠି ତଣ୍ଟି ବାଟେ ଆସି ଭାଷା ସାଥିରେ ମିଶି ଦେବକୀଙ୍କ କର୍ଣ୍ଣ ଭିତରେ ପ୍ରବେଶ କରି ତାଙ୍କ ହୃଦୟକୁ ପଳେଇଲେ। ବୁଝିପାରିଲେ ନା? ଭଗବାନ ହୃଦୟରୁ ବାହାରି କାହାଙ୍କର? ହଁ, ବସୁଦେବଙ୍କର ଭାଷା ସହିତ ଏମିତି ହୁଏ। ପ୍ରାୟ ସବୁ କ୍ଷେତ୍ରରେ ଏଇଟା ହିଁ ହୁଏ। ଭଗବାନ କେତେବେଳେ ହେଲେ, ଆମେ ଯେମିତି ଜନ୍ମ ହେଇଛେ ପିତାଙ୍କ ଔରସ ଜନନୀର ଜରାୟୁରେ, ଯଦି ଲାଳ ରକ୍ତ ପୂଜ ପୁରୁଷ ମଳମୂତ୍ର ଭିତରେ ଭଗବାନ ବଢ଼ନ୍ତିନି। ଆମେ ବଢ଼ିଲା ଭଳିଆ ଆମେ କର୍ମଫଳ ଭୋଗିବାକୁ ଆସିଛେ, ଦୁଃଖ ଗୁଡ଼େ ଭୋଗିବାକୁ, ତେଣୁ ଆମେ ନର୍କ ପଥ ଦେଇକରି ଆସୁଛେ। ଭଗବାନ ହୃଦୟରୁ ରହନ୍ତି, ହୃଦୟରୁ ଉତ୍ପନ୍ନ ହୁଅନ୍ତି। ଶୃଣତାଙ୍ଗ ସ୍ୱକଥାଂ କୃଷ୍ଣ ଗୃଣନ୍ତଶ୍ଚ ସ୍ୱଚେଷ୍ଟିତମ ନାତି ଦୀର୍ଘେନ କାଳେନ ଭଗବାନ ବିଶତେ ହୃଦି ପ୍ରବିଶ୍ୟ କର୍ଣ୍ଣରନ୍ଧ୍ରେଣ ସ୍ୱାନଙ୍ଗ ଭାବ ସରୋରୁହମ ବୋଲି ଭାଗବତରେ କୁହାହେଇଛି। କଥା ମାଧ୍ୟମରେ ଭଗବାନ ପିତାଙ୍କ ମୁଖରୁ ବାହାରି ବା ଗୁରୁଙ୍କ ମୁଖରୁ ବାହାରି କର୍ଣ୍ଣପଥ ଦେଇ ଜନନୀ ବା ଶିଷ୍ୟଙ୍କ ହୃଦୟରେ ପ୍ରବେଶ କରନ୍ତି ଭାଷା ମାଧ୍ୟମରେ ବୋଲି ଭାଗବତ ଏଇଟା କହୁଛନ୍ତି ନା, ଭାଗବତର ଶ୍ଲୋକ। ଯେତେବେଳେ ଦେବକୀଙ୍କ ଗର୍ଭ ଭିତରେ ଆସିକରି ରହିଲେ, ଜାଗତିକ ନିୟମ କିଛି ଜଗତକୁ ତ ଆସୁଛନ୍ତି, ଜାଗତିକ ନିୟମ ଟିକେ ମାନିବାକୁ ହବ, ତେଣୁ 10 ମାସ ରହିଲେ। ଦେବତାମାନେ ଜାଣିଗଲେ, ବ୍ରହ୍ମା ଜାଣିଗଲେ। ହଁ, ବ୍ରହ୍ମା ଜାଣି, ବ୍ରହ୍ମା ନଜର ରଖିଛନ୍ତି ଭଗବାନ କେତେବେଳେ ଆସିବେ, କ'ଣ ହେବେ, କେମିତି ଘଟଣା ହବ, ସବୁ ନଜର ରଖିଛନ୍ତି। ବ୍ରହ୍ମା ଆସି ଇନ୍ଦ୍ର, ଅଗ୍ନି, ବାୟୁ, ସୂର୍ଯ୍ୟ, ସୋମ, ବୃହସ୍ପତି ସମସ୍ତଙ୍କୁ କହିଲେ, ଦେବତାଗଣ, ଏମିତି ଏମିତି ଭଗବାନ ଆସିଗଲେ। ଆସିଲେ ଆଜ୍ଞା? ନା, ହଁ ଆସିଗଲେ, ଆଉ ଅଳ୍ପ ପରେ ଦୃଶ୍ୟ ହେଇଯିବେ। କୋଉଠି ଅଛନ୍ତି? ନା ଦେବକୀଙ୍କ ଦେହରେ ଅଛନ୍ତି। ଚାଲ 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 ଚାଲ। ଗୋଟେ ଦିନ ଆସିଲେ ସବୁ ଦେବତାମାନେ ବ୍ରହ୍ମାଙ୍କ ସହ। ବ୍ରହ୍ମା ଓ ଶିବ ସାମ୍ନାରେ ଛିଡ଼ା ହେଇଛନ୍ତି, ତାଙ୍କ ପଛକୁ ସୂର୍ଯ୍ୟ, ଇନ୍ଦ୍ର, ଅଗ୍ନି ଛିଡ଼ା ହେଇଛନ୍ତି, ତା ପଛକୁ ତା ପଛକୁ ତା ପଛକୁ ସବୁ ଦେବତାମାନେ ଲମ୍ବିକରି ଅଛନ୍ତି। ଅଦୃଶ୍ୟ ରୂପରେ ଆସି ଦେବକୀ ଗାଢ଼ ନିଦ୍ରାରେ ଶୋଇଛନ୍ତି, ବସୁଦେବ ମଧ୍ୟ ଶୋଇପଡ଼ିଛନ୍ତି। ଛିଡ଼ା ହେଇକରି ସ୍ତବ ସ୍ତୁତି କଲେ।
ବହୁତ ସମୟ ସ୍ତବ, ତା ନାଁ ହେଉଛି ଗର୍ଭସ୍ତୁତି। ଏଟା ଭାଗବତର ଦ୍ୱିତୀୟ ଅଧ୍ୟାୟ ଦଶମ ସ୍କନ୍ଦର ବଡ଼ ଗଭୀର ଜିନିଷ ତା ଭିତରେ ଅଛି। ହଁ, ଆପଣମାନେ ସବୁ ଭୁଲି ଭୁଲି ଯିବେଣି। ଆମେ ଏଠି ଆଲୋଚନା କରିଛେ, ଚର୍ଚ୍ଚା କରିଛେ। ଗର୍ଭସ୍ତୁତି ଭାରି କଠିନ ଜିନିଷ। ଗର୍ଭସ୍ତୁତି, ଗର୍ଭକୁ ସ୍ତବ କରୁଛନ୍ତି ସେମାନେ। ଯେତେବେଳେ ସ୍ତବ କରିକିରି ଚାଲିଗଲେ, ହଁ, ଦେବତାମାନେ ଜାଣିଗଲେ। ହଁ, ସେଠି କଂସର ମଧ୍ୟ ଅନ୍ତଃକରଣ ଭିତରେ ଭୟ ହେଇଗଲା। ଏଇଟା ଅଷ୍ଟମ ଗର୍ଭ, ଏଇ ଗର୍ଭଟାର ସନ୍ତାନ ହିଁ ମୋତେ ବଦ୍ଧ କରିବ ବୋଲିକିରି ମୋତେ ଭବିଷ୍ୟତ ବ୍ରହ୍ମବାଣୀ ଅଛି। ହଁ, ତା ଭିତରେ ଗୋଟେ ଭୟଟେ ବସିଗଲା, ପ୍ରଚଣ୍ଡ ଭୟ। ଯୋଉଠି ହେଲେ ଖାଲି ଚମକିଲା, ଡରିଲା, ବସିଲାଠୁ ଉଠିକିରି ଦୌଡ଼ିଲା, ଶୋଇପାରିଲାନି, ଖାଇପାରିଲାନି। କେତେବେଳେ ଏଇ ଘଟଣାଟା ଘଟିଲା ନା, କାରାଗାର ଭିତରକୁ ଆସି ଯେତେବେଳେ କାରାଗାର ରକ୍ଷୀମାନେ କହିଲେ କଂସ ରାଜାଙ୍କୁ ଯେ ମହାରାଜ, ଦେବକୀର ଫେରେ ପେଟ ଏଡ଼େ ବଡ଼ ଦୁଶୁଛି, ଫେରେ ତାର ସନ୍ତାନ ହବ କି କ'ଣ? ଦୌଡ଼ିଲା ଯେ ସେ କଂସ ଦେଖିବା ପାଇଁ। ଦରବାର ଦରଜାଟା ଖୋଲି ଦେଇକିରି କାରାଗାରର ଭିତରକୁ ପଶିଯାଏ ତ ଚମକିରି ଦିପାତ ପଛକୁ ହଟିଗଲା। ଏ ଦେବକୀଟା ତ ଏଡ଼ିକି ଟିକେ, ମୁଁ କାଖେଇ କୋଳେଇକିରି ଚକୋଲେଟ୍ ଆଣି ଦେଉଥିଲି ତା ପାଇଁ, ତାକୁ ଶାଶୁଘରକୁ ମୁଁ ନେଇକିରି ଛାଡ଼ିକିରି ଆସିଛି ରଥରେ ବସେଇକିରି। ହଁ, ଏଇଟା ସୁନ୍ଦରୀ ଝିଅଟା ସତ, ଆଉ ତ ପିଲାଦିନଠୁ ମୁଁ ଦେଖି ଆସୁଛି, ଏଟାକୁ ବେଶୀ ଭଲ ପାଉଥିଲି। ଇଏ ଆଜି ଏମିତି କ'ଣ ଜ୍ୱଳନ୍ତ ଅଗ୍ନିତୁଲ୍ୟ ଦୁଶୁଛି, ୟା ଦେହରୁ ଏତାଦୃଶ ତେଜ କ'ଣ ବାହାରୁଛି, ଇଏ ଏପରି ସୌନ୍ଦର୍ଯ୍ୟ ଲାବଣ୍ୟ କ'ଣ ତାର ବଢିଯାଇଛି, ସେ ଅନ୍ଧକାର ଘର ଆଲୋକିତ ହେଇଯାଉଛି ତା ଦେହର ତେଜରେ। ହଁ, କ'ଣଟେ ୟା ଦେହରେ ଅଛି? ଭୟଟେ ହେଇଗଲା। ସେ କ'ଣ ଗୋଟେ ଭୟ ହେଇଗଲା। ଭଗବାନଙ୍କର କି କପଟ, କି ମାୟା! ହଁ, ସେଠୁ ପଛେ ପଛେ ଭୟରେ ପଳେଇ ଆସିଲା। ଦରଜାଟା ବନ୍ଦ କରିବା ପଛକୁ ଚାହିଁନି, ପଳେଇଲା। ଦେବକୀକୁ ଦେଖିଦେଇକିରି ତାର ଭୟ ହେଇଗଲା। ସେଇଦିନଠୁ ଗୋଟେ ଏମିତି ଭୟ ପଶିଗଲା ଯେ ମନରେ, ତାକୁ ତ ଯୁଆଡ଼େ ଦେଖିଲେ ଖାଲି ଆଉ ଚମକିଲା ଭଳିଆ ଲାଗିଲା। ଆଉ ଗଛଟେ, ମାଛଟେ, ମଣିଷଟେ ଯାହାକୁ ଦେଖିଲେ କୋଉଠି ଗୋଟେ ଖାଡ଼କିରି ଶୁଭିଲେ ଚମକିଲା, ଆଉ ଏଇଭଳିଆ ଅବସ୍ଥା ହେଇଗଲା ତାର କଂସର। ଯାହା ହଉ, ଏଭଳିଆ କିଛି ଦିନ ବିତି ଯାଆନ୍ତେ, ଯେତେବେଳେ ଭଗବାନଙ୍କର ଅବତୀର୍ଣ୍ଣ ହେବାର ଉପଯୁକ୍ତ ସମୟ ଆସିକିରି ପହଞ୍ଚିଲା, ହଁ, ସେଇ ସମୟ ଏହା ତୃତୀୟ ଅଧ୍ୟାୟରେ ଦଶମ ସ୍କନ୍ଦର ବର୍ଣ୍ଣନା ହେଇଛି। ଶୁକଦେବ ସୁତ ଗୋସ୍ୱାମୀ କହୁଛନ୍ତି, ଶୌନକାଦି ମୁନି ଋଷିମାନେ ତନ୍ମୟ ହେଇକରି ବସିକରି ଶୁଣୁଛନ୍ତି। ଅଥ ତୃତୀୟ ଅଧ୍ୟାୟ, ଶ୍ରୀ ଶୁକ ଉବାଚ, ପରୀକ୍ଷିତଙ୍କୁ କହୁଛନ୍ତି। ସର୍ବଗୁଣୋପେତ କାଳ ପରମ ଶୋଭନ ଜର୍ହେ ବାଜନ ଜନମ ରାକ୍ଷ ଶାନ୍ତାର୍କ୍ଷ ଗ୍ରହ ତାରକମ। ଅଥ ସର୍ବଗୁଣାପେତ କାଳ ପରମ ଶୋଭନ। ଯେତେବେଳେ ଭଗବାନଙ୍କର ଅବତୀର୍ଣ୍ଣ ହେବାର ସମୟ ଆସିକରି ପହଞ୍ଚିଗଲା, 6 ଘଣ୍ଟା 8 ଘଣ୍ଟା ପୂର୍ବରୁ ଏ ପ୍ରକୃତି ଚମକି ଉଠିଲା। ଏ ମାଟି, ପାଣି, ପବନ, ପର୍ବତ, ଆକାଶ, ସମୁଦ୍ର, ମେଘମାଳା, ବୃକ୍ଷଲତା, ତରୁତୃଣ, ଜୀବଜନ୍ତୁ ସମସ୍ତେ ଗୋଟେ କିମ୍ଭୂତ କିମାକାର। ଭଗବାନ ଅବତୀର୍ଣ୍ଣ ହେବେ ତ। ଭଗବାନ କୋଉଥିରେ ତିଆରି? ଭଗବାନ କୋଉଥିରେ ତିଆରି? ହଁ, କେବଳ ଆନନ୍ଦରେ ତିଆରି। ଭଗବାନଙ୍କ ରୂପଟା କୋଉଥିରେ ତିଆରି? ଶୁଦ୍ଧ ଆନନ୍ଦରେ ତିଆରି। ହ୍ୟାନନ୍ଦୋ ବ୍ରହ୍ମଣୋ ବ୍ୟଜନାତ, ବିଶେଷ ଭାବରେ ଜାଣ, ହି ସୁନିଶ୍ଚିତ କଥା, ବ୍ୟଜନାଥ ବିଶେଷ ଭାବରେ ଜାଣ, ବେଦବାକ୍ୟ। ହଁ, ବ୍ରହ୍ମଣୋ ବ୍ରହ୍ମ ପଦାର୍ଥ କେବଳ ଶୁଦ୍ଧ ଆନନ୍ଦ, କେବଳ ଶୁଦ୍ଧ ଆନନ୍ଦ। ଏକମାତ୍ର ଆନନ୍ଦରେ ତାଙ୍କ ଶରୀରଟା ନିର୍ମିତ। ଚିଦାନନ୍ଦମୟ ଦେହ ତୁହାରି ବିଗତ ବିକାର ଜାନ ଅଧିକାରୀ। ଏଟା ସମସ୍ତେ ଜାଣିପାରନ୍ତିନି ଭଗବାନଙ୍କ ଦେହଟା କେମିତି ତିଆରି ହୁଏ ଆନନ୍ଦରେ। ଜାନ ଅଧିକାରୀ, ଯିଏ ପ୍ରକୃତରେ ଅଧିକାରୀ, ଶାସ୍ତ୍ର ଜ୍ଞାନ ସମ୍ପନ୍ନ, ସାଧନା କରିଛି, ସେ କିଛି କିଛି ବୁଝିପାରେ ଯେ ଭଗବାନଙ୍କର ଦେହଟା କେମିତି ଚିଦାନନ୍ଦମୟ। ଯାହା ହଉ, ଯେତେବେଳେ ସେ ଆନନ୍ଦ ପଦାର୍ଥଟା ଜଗତକୁ ଆସିବ, ବୁଝୁନାହାନ୍ତି, ସୂର୍ଯ୍ୟ ଗୋଟେ ଜ୍ୱଳନ୍ତ ଆଲୋକ ପିଣ୍ଡ, ସେ ଯେତେବେଳେ ଆକାଶକୁ ଆସିବ ତାର ଅଧଘଣ୍ଟେ ପୂର୍ବରୁ ଚତୁର୍ଦିଗ ତୋଫା ହେଇଯାଉଛି ନା ନାହିଁ? ଆଲୋକ ପିଣ୍ଡଟା ବାହାରିନି, ଆଖିକି ଦୁଶିନି, କିନ୍ତୁ ଅଧଘଣ୍ଟେ ପୂର୍ବରୁ, 45 ମିନିଟ ପୂର୍ବରୁ, ଦୁଇ ଦଣ୍ଡଟି 48 ମିନିଟ, ସୂର୍ଯ୍ୟୋଦୟର ପୂର୍ବବର୍ତ୍ତୀ ଦୁଇ ଦଣ୍ଡ ହଁ ହଉଛି ନା ଆମର ଇଏ ଆଉ କ'ଣ ସେଟାକୁ କହନ୍ତି ଅରୁଣୋଦୟ।
ଏକାଦଶୀ ପ୍ରଭୃତି ଯୋଉ ବିଦ୍ଧା ଗଣା ହଉଛି, ଅରୁଣୋଦୟ ବିଦ୍ଧା ବୋଲି କୁହାହଉନି? 48 ମିନିଟ ଭିତରକୁ ପଳେଇ ଆସିଲେ ବିଦ୍ଧା ହେଇଗଲା ଏକାଦଶୀ, ଦ୍ୱାଦଶୀରେ ବ୍ରତ କରିବାକୁ ହବ। ଆଉ ଏକାଦଶୀଟା ମାରା ହେଇଗଲା। ଅରୁଣୋଦୟ ବିଦ୍ଧା ବୋଲି ତାକୁ କୁହନ୍ତି। 48 ମିନିଟ ଦୁଇ ଦଣ୍ଡ। ସୂର୍ଯ୍ୟୋଦୟର 48 ମିନିଟ ପୂର୍ବରୁ ଏ ଜଗତଟା ଆଲୋକିତ ହେଇଯିବ ଧୀରେ ଧୀରେ। କିନ୍ତୁ ଆଲୋକ ପିଣ୍ଡ ତ ଆସିନି, କଣ ଆଲୁଅ ହେଇଗଲାଣି ନା? ତା ପ୍ରଭାବରେ ସେ ନ ଆସୁଣୁ ଆଲୁଅ ହେଇଯାଉଛି। ସେ ପୁରା ଆନନ୍ଦ ପିଣ୍ଡଟା ଦେବୀ ଗର୍ଭରୁ ବାହାରିନି, କିନ୍ତୁ ବାହାରିବା ପୂର୍ବରୁ ଜଗତରେ ଆନନ୍ଦ ଭର୍ତ୍ତି ହେଇଗଲାଣି। ଆଲୋକ ପିଣ୍ଡ ଆସିବାର 48 ମିନିଟ ପୂର୍ବରୁ ଯେମିତି ଚତୁର୍ଦିଗ ଆଲୋକିତ ହେଇଯାଉଛି, ସେମିତି ଆନନ୍ଦ ପିଣ୍ଡ ଆସିବାର କିଛି 6 ଘଣ୍ଟା 8 ଘଣ୍ଟା ପୂର୍ବରୁ ଜଗତଟା ଆନନ୍ଦରେ ଭରି ଯାଉଛି। କେବଳ ଆନନ୍ଦ ଆନନ୍ଦ ଆନନ୍ଦ, ସମସ୍ତ ଗଛ ଲତା ତରୁ ତୃଣ ମାଟି ପାହାଡ଼ ପବନ ପର୍ବତ ସମସ୍ତେ ଆନନ୍ଦରେ ମାତି ଯାଇଛନ୍ତି। କିଭଳିଆ ସେ ଆନନ୍ଦ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି। ଅଥ ସର୍ବଗୁଣା ପେତ କାଳ ପରମ ଶୋଭନ, ପରମ ଶୋଭାୟମାନ କାଳ ସମସ୍ତ ଗୁଣରେ ସଦ୍ଗୁଣରେ ପରିପୂର୍ଣ୍ଣ ହେଇ ଉଠିଲା। ଜଗତଟାର ସମସ୍ତ ଗୁଣ ପରିପୂର୍ଣ୍ଣ ହୋଇଗଲା। ଜରେ ହେ ବାଜନ ଜନ ମାର୍କ୍ଷ ଶାନ୍ତାରକ୍ଷ ଗ୍ରହ ତାରକମ। ଜରେ ହେ ବାଜନ ଜନ ମାର୍କ୍ଷ, କାହିଁକି ଜଗତଟା ଆନନ୍ଦରେ ଭରି ହେଇଗଲା ହୋ? ଏଠି ଲାବଣ୍ୟମୟ, ଏଠି ପରମ ସୁନ୍ଦରମୟ ଶୋଭାମୟ ହେଇଗଲା ଜଗତ। ନା କାରଣ କଣ କି? ଅଜନ ଜନ୍ମାର୍କ୍ଷ, ଅଜନ ଯିଏ କେବେ ଜନ୍ମ ହୁଅନ୍ତି ନାହିଁ, ଅଜନ୍ମା, ତାହାଙ୍କର ଜନ୍ମ ନକ୍ଷତ୍ର ରୁକ୍ଷ, ରୁକ୍ଷ କହିଲେ ନକ୍ଷତ୍ର ଆସି ପହଞ୍ଚିଗଲା। ସେଟା କୋଉ ନକ୍ଷତ୍ର କି? ରୋହିଣୀ ନକ୍ଷତ୍ର। ସେଇ ନକ୍ଷତ୍ର ଯେମିତି ଆସିଗଲା, କଣ ବୁଝିପାରିଲେ ନା? ରୋହିଣୀ ନକ୍ଷତ୍ର ଯେମିତି ଭୋଗ ଆରମ୍ଭ ହେଇଗଲା, ଏ ଚତୁର୍ଦିଗରେ ଆନନ୍ଦ ଭର୍ତ୍ତି ହେଇଗଲା। ଅଜନ ଜନ୍ମାର୍କ୍ଷ। ଏଠି ଆଉ ଗୋଟିଏ ଲୁଚେଇକିରି ଗୋଟିଏ କଥା ରଖିଲେ ଶୁକଦେବ ଗୋସ୍ୱାମୀ। ଆମ ଶାସ୍ତ୍ରରେ କେତେ ଗୁଡ଼ିଏ ଜିନିଷ ଗୋପନ ରଖିବାକୁ କୁହାହେଇଛି। ଅନେକ ଗୁଡ଼ିଏ ଜିନିଷ ଗୋପନ ରଖିବାକୁ ହବ, ତାର ସବୁ ନିୟମ ଅଛି। କୋଉ କୋଉ ଜିନିଷ ପ୍ରକାଶ କରିବନି, ସେମିତି ପ୍ରୟୋଜନ ନହେଲେ ପ୍ରକାଶ କରିବନି, ଯୋଉଠି ପଡ଼ିଲା ସେଠି କହିବନି, ତାକୁ ଲୁଚେଇକିରି ରଖିବ। ଏଇଟା ଆମର ସନାତନ ଶାସ୍ତ୍ରରେ ଅଛି। ମନୁଷ୍ୟର କଲ୍ୟାଣ ବ୍ୟବହାରିକ ଜୀବନ ନିମନ୍ତେ କଣ କଣ ଗୋପନ ରଖିବାକୁ ହବ। ସେ ଗୋପନୀୟ ପଦାର୍ଥ ମାନଙ୍କ ଭିତରେ ଅଛି ନିଜର ଜନ୍ମ ନକ୍ଷତ୍ର ଲୁଚେଇକି ରଖିବ। ଆଜିକାଲି ଆଉ ସେ ନାହିଁ। ଜନ୍ମ ନକ୍ଷତ୍ରଟା ଜଣେ ଶତ୍ରୁ ଯଦି ଜାଣିଗଲା ଏବଂ ଅଭିଚାର ପ୍ରୟୋଗ କଲା, ତାହେଲେ କ୍ଷତି ହେବାର ସମ୍ଭାବନା ଅଛି। ନକ୍ଷତ୍ରରେ ଏମିତି ଶକ୍ତି ଅଛି। ଏବଂ ଆମେ ଯେଉଁ ନକ୍ଷତ୍ରରେ ଜନ୍ମ ହୋଇଛେ, ସେ ନକ୍ଷତ୍ରର ସମସ୍ତ ଗୁଣ ଆମ ପାଖରେ ରହିବ। ନକ୍ଷତ୍ରର ହିଁ ଆମ ଉପରେ ବଡ଼ ପ୍ରଭାବ ରହିଯାଉଛି, ନକ୍ଷତ୍ରର ପ୍ରଭାବ। ତେଣୁ ଆମର ସ୍ୱନକ୍ଷତ୍ର ପୂଜା ହଉନି ଜନ୍ମଦିନ, ତାକୁ ସ୍ୱନକ୍ଷତ୍ର କହନ୍ତି ନା ଆଉ କଣ? ଅତଏବ ନକ୍ଷତ୍ରଟା ଗୋପନ ରଖିବାକୁ ହବ। ତେଣୁ କୃଷ୍ଣଙ୍କର ନକ୍ଷତ୍ରଟାକୁ ଶାସ୍ତ୍ରବିଧି ମତରେ ଗୋପନ ରଖିବାକୁ ଯାଇ ଶୁକଦେବ ଗୋସ୍ୱାମୀ ବଡ଼ କୌଶଳରେ କହିଛନ୍ତି ଅଜନ ଜନ୍ମାର୍କ୍ଷ। ଅଜନ ଜନ୍ମାର୍କ୍ଷ କଣ ହୋ ନା? ଅଜନ କହିଲେ ଅଜନ ବ୍ରହ୍ମା। ହଁ, ବ୍ରହ୍ମାଙ୍କର ନକ୍ଷତ୍ର ଆସି ପହଞ୍ଚିଲା। ବ୍ରହ୍ମାଙ୍କର ନକ୍ଷତ୍ର ରୋହିଣୀ ନକ୍ଷତ୍ର। ବ୍ରହ୍ମାଙ୍କର ନକ୍ଷତ୍ର ମଧ୍ୟ ରୋହିଣୀ ନକ୍ଷତ୍ର। ଅତଏବ ରୋହିଣୀ ନକ୍ଷତ୍ର ଯେମିତି ଭୋଗ ହେଇଗଲା, ଏ ଜଗତରେ ଆନନ୍ଦ ଚତୁର୍ଦିଗରେ ଛାଇଗଲା। ଜୟ ହେ ବାଜନ ଜନ ମାରକ୍ଷ ଶାନ୍ତାରକ୍ଷ ଗ୍ରହ ତାରକମ। ପ୍ରଥମେ କଣ ହେଲା ନା ଗ୍ରହ, ତାରକା, ଧୂମକେତୁ ଏଗୁଡ଼ାକ ହିଁ ଆମକୁ ସୁଖ ଦୁଃଖ ଦିଅନ୍ତି ନା। ଆଉ ଆମେ ପ୍ରଥମେ କଣ କରୁଛେ? ଗ୍ରହଟା ଦେଖାଉଛେ ନା, କଣ ଗ୍ରହଟା ପଡ଼ିଛି ହୋ ଦେଖିଲ, କାହିଁକି ସବୁ କ୍ଷତି ହେଉଛି? ହଁ, ନାଇଁ ଆପଣଙ୍କର ଏମିତି କି ସେମିତି ଟିକେ ଗ୍ରହ ପୂଜା କର, ଗ୍ରହ ଶାନ୍ତି କର, ଟିକେ ଅମୁକ କର କି ସମୁକ କର କରୁଛନ୍ତି। ଶାନ୍ତାର୍କ୍ଷ ଗ୍ରହ ତାରକମ। ଯେମିତି ସେ ନକ୍ଷତ୍ର ଆସି ପହଞ୍ଚିଗଲା, ପ୍ରଥମେ ଗ୍ରହ ତାରକା ଗୁଡାକ ପରମ ଶାନ୍ତ ଓ ମଙ୍ଗଳମୟ ଅବସ୍ଥାକୁ ଆସିଗଲେ। ଯିଏ ଯୋଉ ଅକ୍ଷାଂଶ ଦ୍ରାଘିମାରେ ରହିଲେ, ଯିଏ ଯୋଉ ଗୃହରେ ରହିଲେ, ମେଷ ବୃଷ ଇତ୍ୟାଦିରେ ରହିଲେ, ପରମ ମଙ୍ଗଳମୟ ହେବେ, ସବୁ ସେ ସ୍ଥାନମାନଙ୍କୁ ଚାଲିଗଲେ। ଶାନ୍ତାର୍କ ଗ୍ରହ ତାରକମ। ଦିଶଃ ପ୍ରସେଦୁର ଗଗନ ନିର୍ମଳୋଡୁ ଗଣୋଦୟମ। ଦିଶଃ ପ୍ରସେଦୁର ଗଗନମ, ଦିଗ ଗୁଡାକ ସବୁ ନିର୍ମଳ ହେଇଗଲେ, ଆକାଶଟା କିନ୍ତୁ ତୋଫା ହେଇଗଲା। ନିର୍ମଳ ଉଡୁଗଣ, ଉଡୁ ତାରକା, ଉଡୁ ଶବ୍ଦର ଅର୍ଥ ତାରକା, ଉଡୁଗଣ ତାରକା ଗୁଡ଼ିକ ଆକାଶରେ ସବୁ ରତ୍ନ ଖଞ୍ଜିଲା ଭଳିଆ, ଚାନ୍ଦୁଆରେ, ନୀଳ ଚାନ୍ଦୁଆରେ ରତ୍ନ ଖଞ୍ଜିଲା ଭଳିଆ ଆକାଶରେ ଦେଖାଯାଉଛନ୍ତି। ନିର୍ମଳ ଉଡୁ ଗଣୋଦୟ ମହି ମଙ୍ଗଳ ଭୂୟଷ୍ଟ ପୁର ଗ୍ରାମ ବ୍ରଜା କରା। ପୁର, ନଗର, ଗ୍ରାମ, ଛୋଟିଆ ଗାଁ, ଆକର ଅନ୍ୟାନ୍ୟ ପଲ୍ଲୀ, ବ୍ରଜ ଅନ୍ୟାନ୍ୟ ପଲ୍ଲୀ, ଆକର ରତ୍ନ ଖଣି, ସବୁଠି ଗୋଟେ ମଙ୍ଗଳମୟ ଅବସ୍ଥା ଦେଖାଗଲା। ଯୋଉଠି ଦେଖିଲେ ଉତ୍ସବ, ଯୋଉଠି ଦେଖିଲେ ମୌଜ ମଜଲିସ, ଏ ଶିଷ୍ୟମାନେ ଖେଳୁଛନ୍ତି, ପୁରୁଷମାନେ ହସି ହସିକିରି ଆଳାପ ଆଲୋଚନା କରୁଛନ୍ତି, ରମଣୀମାନେ କ୍ରୀଡ଼ା କୌତୁକ କରୁଛନ୍ତି, କୋଉଠି ଗାନା ବାଜନା ଚାଲିଛି। ଆପେ ଆପେ ଏମିତି ସମଗ୍ର ପୃଥିବୀଟାର ଘରେ ଘରେ ଗୋଟେ ପ୍ରକାର ଆନନ୍ଦ ଆପେ ଆପେ କାହିଁକି ମଜ୍ଜି ଉଠିଲା। ସେତିକି ବେଳେ ମହି ମଙ୍ଗଳ ଭୂୟସ୍ତ ପୁର ଗ୍ରାମ ବଜା କରା। ପର୍ବତ ଗୁଡ଼ାକ କ'ଣ କଲେ? ନିଜ ଗର୍ଭରେ ଥିବା ସବୁ ମଣିମାଣିକ୍ୟ ବାହାର କରି ଗଡ଼େଇ ଦେଲେ। ସେ ଗଡ଼ି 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 ତଳକୁ ଆସୁଛି। ସମୁଦ୍ର କ'ଣ କରୁଛି ନା ଏଡ଼େ ଏଡ଼େ ରତ୍ନ ସବୁ ଲହରୀରେ ଆଣିକିରି ପଦାକୁ ଫୋପାଡ଼ି ଦେଇକିରି ଛାଡ଼ି ଦେଇକିରି ପଳାଉଛି। କୂଳରେ ସବୁ ରତ୍ନ ଜମା ହେଇଛି। ଏଇ ପ୍ରକାର ଅବସ୍ଥା ଆସିଲା। ନଦ୍ୟ ପ୍ରସନ୍ନ ସଲିଳା ହୃଦା ଜଳ ରୁହ ଶ୍ରିୟ। ନଦୀ ଗୁଡ଼ାକ କୁଳୁ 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 ନାଦ କରି ଛୋଟିଆ ଛୋଟିଆ ଲହରୀ ତୋଳିକରି ନିର୍ମଳ ଜଳ ଧାରାରେ ଗୀତ ଗାଇଲା ଭଳିଆ ବହିବାକୁ ଲାଗିଲେ। ଏବଂ ଯେତେ ପୁଷ୍କରିଣୀ ଥିଲେ, ଯେତେ ଜଳାଶୟ ଥିଲା, ସବୁଠି ରାତ୍ରିରେ ହେଲେ ମଧ୍ୟ କୁମୁଦ, କହ୍ଲାର, କୋକନଦ, ନୀଳପଦ୍ମ, ନୀଳୋତ୍ପଳ ନାନା ପ୍ରକାରର ରଙ୍ଗର ସବୁ ଜଳପୁଷ୍ପ ସବୁ ଫୁଟିଗଲେ। ଦ୍ୱିଜାଳି କୂଳ ସମ୍ବାଦ ସ୍ତବକା ବନରାଜୟ। ଦ୍ୱିଜାଳି, ଦ୍ୱିଜ ଅଳି ପକ୍ଷୀମାନେ କଳରାବ କରି ରାତିଟାରେ ମଧ୍ୟ ସବୁ ଫୁଲରୁ ଫୁଲକୁ ଉଡ଼ି ବୁଲିଲେ ଏବଂ ଗୁଣ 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 ନାଦ କରିକିରି ଅଳି ଭ୍ରମରମାନେ ମଧ୍ୟ ଅରଣ୍ୟ ଭିତରେ ବୁଲିବାକୁ ଲାଗିଲେ। ଏବଂ ବନରାଜୟ, ବଡ଼ ପ୍ରତ୍ୟେକ ବୃକ୍ଷ, ଛୋଟ ବଡ଼ ସବୁ ବୃକ୍ଷ ମାନଙ୍କରେ ମୋଟା ମୋଟା ପେନ୍ଥା ପେନ୍ଥା ଫୁଲ କଢ଼ି ସବୁ ଲଟକି ପଡ଼ିଲା ଗଛ ମାନଙ୍କରେ। ସ୍ତବକ ବନରାଜୟ ବବଉ ବାୟୁ ସୁଖ ସ୍ପର୍ଶ ପୁଣ୍ୟ ଗନ୍ଧ ବହ ସୂଚି। ପବନ ଏଡ଼େ ସୁନ୍ଦର ମୃଦୁ ଭାବରେ ବାଜିଲା ଯେ, ବହିଲା ଯେ, ଦେହରେ ବାଜିଗଲେ ଅମୃତ ଭଳିଆ ଲାଗୁଛି। ହୋ ପବନଟା ନାକକୁ ଭୁରୁ ଭୁରୁ ଗନ୍ଧ, ସୁଲୁସୁଲିଆ ପବନ ଦେହକୁ ସୁଖକର। ସୁଖ ସ୍ପର୍ଶ ପୁଣ୍ୟ ଗନ୍ଧ ବହ ଶୁଚି। ଅଗ୍ନୟଶ୍ଚ ଦ୍ୱିଜାତି ନା ଶାନ୍ତାସ୍ତତ୍ର ସ୍ୱମିନ୍ଧନ। କଣ ହେଇଛି ନା ସବୁ ବ୍ରାହ୍ମଣଙ୍କ ଘରେ ଅଗ୍ନି ଥାଏ, ହୋମକୁଣ୍ଡଟିଏ ସମସ୍ତଙ୍କ ଘରେ ଥାଏ, ସେ ଅଗ୍ନି କେବେ ଲିଭେନି। ତ ରାତିରେ ତା ଦେହରେ ସମିଧ ଦିଆ ହେଇନଥାଏ, ଖାଲି ରଡ଼ ନିଆଁ ସବୁ ଥାଏ। ସକାଳୁ ଯେମିତି ଉଠିବେ, ଚାରିଖଣ୍ଡି ସମଧ ପକେଇଦେଲେ, ପକେଇ ଦେଇକିରି ଗଲେ, ଗାଧେଇ ଆସିଲା ବେଳକୁ କୁହୁଳି କୁହୁଳି ସେ ଅଗ୍ନି ହେଲାଣି। ତେଣୁ ରାତିରେ ତ ସମିଧ ପଡ଼ିନି, କାଠ ପଡ଼ିନି ଅଗ୍ନିକୁଣ୍ଡରେ, ଖାଲି ପାଉଁଶ ଭିତରେ ନିଆଁ ସବୁ ଲୁଚିକିରି ଥିଲା। କିନ୍ତୁ ଶିଖା ଆପେ ଉଠିଲା ସବୁ ହୋମକୁଣ୍ଡ ମାନଙ୍କରେ। ବ୍ରାହ୍ମଣମାନଙ୍କ ଘରେ ହୋମକୁଣ୍ଡର ଶିଖା ଆପେ ଉଠିଲା। ସେମାନଙ୍କ ଘରେ ସମସ୍ତେ ଖୁସି ହେଇଯାଆନ୍ତି ଆନନ୍ଦରେ, କି ଆଶ୍ଚର୍ଯ୍ୟ କଥା ହୋ, ଅଗ୍ନି କାହିଁକି ଆମ ଉପରେ ଏଡ଼େ ସନ୍ତୁଷ୍ଟ, ଆଜି କ'ଣ ବିନା ସମିଧିରେ ଠିଆ ହେଲେଣି, କେଡ଼େ ଖୁସିରେ ଲହ ଲହ ହେଇକିରି ଜଳୁଛନ୍ତି, ପ୍ରଜ୍ୱଳିତ ହଉଛନ୍ତି। ପ୍ରତ୍ୟେକ ବ୍ରାହ୍ମଣମାନଙ୍କ ଘରେ ଏଇ ପ୍ରକାର ଅଗ୍ନିକୁଣ୍ଡ ମାନଙ୍କରେ ଅଗ୍ନି ପ୍ରଜ୍ୱଳିତ ହେଉଥିଲେ, ପବିତ୍ର ଅଗ୍ନି। ମନାଂଶାସନ ପ୍ରସନ୍ନାନି ସାଧୁ ନାମ ଅସୁର ଦ୍ରୋହାନ। ଏ ଜଗତରେ ଯେତେ ଲୋକ ଥିଲେ ସମସ୍ତଙ୍କ ମନ କାହିଁକି କେଜାଣି ପ୍ରସନ୍ନ ଓ ଆନନ୍ଦମୟ ହେଇଗଲା, ଆନନ୍ଦରେ ଭରପୁର ହେଇ ଉଠିଲା ସମସ୍ତଙ୍କର ମନ। ଜାୟ ମାନେ ଜନେ ତସ୍ମିନ ନେ ଦୂର ଦୁନ୍ଦୁ ଭୟୋ ଦେଧି। ଭଗବାନଙ୍କର ଜନ୍ମ ହବା ସମୟ ଯେତେବେଳେ ଆସି ପହଞ୍ଚିଗଲା, ନକ୍ଷତ୍ର ଆରମ୍ଭରୁ ଗୁଡାକ ସବୁ ହଉଥିଲା, କିନ୍ତୁ ଜନ୍ମ ହେବା ସମୟ ଆସିକିରି ପହଞ୍ଚିଗଲା, ପ୍ରସୂତି ସମୟ ଆସି ପହଞ୍ଚିଗଲା, ଦେବକୀଙ୍କ ଗର୍ଭରେ ପୀଡ଼ା ଉତ୍ପନ୍ନ ହେଲା। ସାଙ୍ଗେ ସାଙ୍ଗେ କଣ ହେଲା ନା ଦୁମ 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 ଆକାଶରେ ଦେବତା ମାନେ ପୁନର୍ବାର ଦନ୍ଦୁଭି ବଜେଇବାକୁ, ଦୁନ୍ଦୁଭି ବାଦ୍ୟ ଆରମ୍ଭ ହେଲା। ଦେବକୀ ଯୋଉ ମୁହୂର୍ତ୍ତରେ ତ ପ୍ରସୂତି ପୀଡ଼ା ଅନୁଭବ କରିଛନ୍ତି, ଆକାଶରେ ଦୁନ୍ଦୁଭି ବାଜିବାକୁ ଲାଗିଲା। ଜଗହୁ କିନ୍ନର ଗନ୍ଧର୍ବା ତୁଷ୍ଟୁବୁହୁ ସିଦ୍ଧ ଚାରଣା। ଗନ୍ଧର୍ବ କିନ୍ନର ଅପ୍ସରସ ଗଣ ଆକାଶରେ ନାଚିବାକୁ ଲାଗିଲେ, ରୁମଝୁମ ଧ୍ୱନି କରିକିରି ନାଚିବାକୁ ଲାଗିଲେ। ଏବଂ ବିଦ୍ୟାଧର ପ୍ରଭୃତି ଗଣ, ଚାରଣ ଗଣ ଗୀତ ଗାଇବାକୁ ଲାଗିଲେ। ସିଦ୍ଧ ମୁନି ଋଷି ଗଣ ସବୁ ବେଦୋକ୍ତ ସୁକୃତ ସ୍ତବସ୍ତୁତି କରିବାକୁ ଆରମ୍ଭ କଲେ ଆକାଶରେ। ସିଦ୍ଧ ଚାରଣ ବିଦ୍ୟାଧର୍ଯ୍ୟଶ୍ଚ ନନୃତୁ ଅପ୍ସରାଭି ସମଂ ସଦା ମୁମୁର୍ଚୁର ମୁନୟୋ ଦେବା ସୁମନାଂସି ମୁଦାନ୍ୱିତା। ଖାଲି କଳକଳ ହସରେ ଆକାଶ ଭରିଗଲା ଏ ଦେବତା ମାନଙ୍କର। ଏବଂ ତ ମେଞ୍ଚା ମେଞ୍ଚା ସୁଗନ୍ଧ ପୁଷ୍ପ, ପାରିଜାତ ଆଦି କୁସୁମ, ସ୍ୱର୍ଗୀୟ କୁସୁମ ମର୍ତ୍ତ୍ୟ ଉପରେ, ମଥୁରା ନଗରୀ ଉପରେ ଆକାଶରୁ ବିଞ୍ଚି ହେବାକୁ ଲାଗିଲା। ମୁମୂର୍ଚୁ ମୁନୟୋ ଦେବା ସୁମନାଂସି, ସୁମନାଂସି ପୁଷ୍ପ ସବୁ। ମନ୍ଦଂ ମନ୍ଦଂ ଜଳ ଧରା ଜଗର୍ଜୁରନୁ ସାଗରମ। ମନ୍ଦ ମନ୍ଦ ସବୁ ଭସା ଭସା ମେଘ, ଛୋଟ ଛୋଟ ମେଘ ଅଳ୍ପ ଆକାଶରେ ଅଳ୍ପ ଉଚ୍ଚରେ ଉଡ଼ି ବୁଲି ଜଗର୍ଜୁ ଅତି ମନ୍ଦନାଦରେ ଗର୍ଜନ କରି କରି, ଗର୍ଜନ କରି କରି, ଗୁଣୁ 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 ଶବ୍ଦ, ଘୁରୁ ଘୁରୁ ଶବ୍ଦ କରି କରି, ଖୁବ ଜୋର ସ୍ତନିତ ନୁହଁ, ଘଡ଼ଘଡ଼ି ଚଡ଼ଚଡ଼ି ନୁହଁ, ମୃଦୁ ମୃଦୁ ନାଦ କରି ଟୋପେ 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 ପାଣି ପୃଥିବୀ ଉପରେ ସବୁ ପକେଇବାକୁ ଆରମ୍ଭ କଲେ। ମନ୍ଦଙ୍ଗ ମନ୍ଦଙ୍ଗ ଜଳ ଧରା ଜଗର୍ଜୁରନୁ ସାଗରମ ନିଶୀଥେ ତମ ଉଦ୍ଭୂତେ ଜାୟମାନେ ଜନାର୍ଦ୍ଦନେ। ନିଶୀଥେ ତମ ଉଦ୍ଭୂତେ, ରାତ୍ରିର ଅନ୍ଧକାର ଯେତେବେଳେ ଚରମକୁ ସ୍ପର୍ଶ କଲା, ମାନେ ଅର୍ଦ୍ଧରାତ୍ରି ଅନ୍ଧକାର ଯେତେବେଳେ ଚରମକୁ ସ୍ପର୍ଶ କଲା, ଠିକ ସେତିକି ବେଳେ ଦେବକ୍ୟାଙ୍ଗ ଦେବରୂପିଣ୍ୟାଙ୍ଗ ବିଷ୍ଣୁ ସର୍ବ ଗୁହାଶୟ ଆବିରାଶେ ଯଥା ପ୍ରାଚ୍ୟାଂ ଦିଶିନ୍ଦୁରିବ ପୁଷ୍କଳ। ପୂର୍ବ ଦିଗରେ ଚନ୍ଦ୍ର ଉଦୟ ହେଲେ ଅଷ୍ଟମୀ ତିଥି ରାତି ଅଧରେ ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ଆମର ଜଗନ୍ନାଥ ଦାସ ଲେଖିଛନ୍ତି ନାଇଁ କି, ଯେମିତି ଜନ୍ମ ହୋଇ ପଡ଼ିଲେ ପ୍ରସୂତି ବେଦନାରେ ବ୍ୟସ୍ତ ବିବ୍ରତ ବସୁଦେବ ମୁହଁ ପୋତିକିରି ବସିଥିଲେ ଚକ୍ଷୁ ବନ୍ଦ କରି। ଯେତେବେଳେ ଚତୁର୍ଦିଗ ମାନେ ସେ ଘର ଭିତରେ ଉଜ୍ଜଳ ଆନନ୍ଦ ଆଲୋକ ଭରିଗଲା, କଣ ଏତେ ଉଜ୍ଜଳ ହଉଛି ଘରଟି, ଚାହିଁ ଦିଅନ୍ତି ମୁହଁ ବୁଲେଇକିରି ପଛକୁ, ମୂର୍ଚ୍ଛିତ ଅବସ୍ଥାରେ ଦେବକୀ ପଡ଼ିଛନ୍ତି, ତାଙ୍କ ପାଖରେ ଜଣେ ପୁରୁଷ ଦଣ୍ଡାୟମାନ ଅଛନ୍ତି। କି ଭଳିଆ ପୁରୁଷ? ପୁରୁଷ ନାହିଁ, ବାଳକ। ତମଦ୍ଭୁତଂ ବାଳକ ଅମ୍ବୁଜେ କ୍ଷଣଂ ଚତୁର୍ଭୁଜମ ଶଙ୍ଖ ଗଦାୟୁଧାୟୁଧମ ଶ୍ରୀବତ୍ସ ଲକ୍ଷ୍ମಂ ଗଳ ଶୋଭି କୌସ୍ତୁଭଂ ପୀତାମ୍ବରମ ସାନ୍ଦ୍ରପୟୋଦସୌଭଗಂ ମହାର୍ହ ବୈଦୁର୍ଯ୍ୟ କିରୀଟ କୁଣ୍ଡଳଂ ତୃଷା ପରିଷ୍ୱକତ ସହସ୍ରକୁନ୍ତଳಂ ଉଦ୍ଦାମ କାର୍ଯ୍ୟାଙ୍ଗଦ କଙ୍କଣାଧିବି ଆର ବିରୋଚମାନଂ ବସୁଦେବ ଏକ୍ଷତ। ବସୁଦେବ ଏକ୍ଷତ, ବସୁଦେବ ଦେଖିବାକୁ ପାଇଲେ। ଏଭଳିଆ ଗୋଟିଏ ମୂର୍ତ୍ତି ଯେତେବେଳେ ଚତୁର୍ଭୁଜ କନକ କଙ୍କଣ ପରିମଣ୍ଡିତ ମୂର୍ତ୍ତି ଦେଖି ପକେଇଲେ, ବସୁଦେବ ଉବାଚ, ବସୁଦେବ କହୁ ବିଦିତୋଷି ଭବାନ ସାକ୍ଷାତ ପୁରୁଷ ପ୍ରକୃତେ ପରଃ କେବଳାନୁଭବାନନ୍ଦ ସ୍ୱରୂପ ସର୍ବବୁଦ୍ଧିଦୃକ୍। ବିଦିତୋଷି ଚାହିଁଲେ, ଚିହ୍ନିଲେ, ପ୍ରଣାମ ଟିକେ କଲେ, ପ୍ରଭୁ ମୁଁ ଆପଣଙ୍କୁ ଜାଣିଛି, ହେ ପ୍ରଭୁ ମୁଁ ଆପଣଙ୍କୁ ଜାଣିଛି, ଆପଣ କିଏ ପଚାରିବା ଆବଶ୍ୟକ ନାହିଁ, ମୁଁ ଆପଣଙ୍କୁ ଚିହ୍ନିଛି, ମୁଁ ଆପଣଙ୍କୁ ଜାଣିଛି। ବସୁଦେବଙ୍କର କେତେ ଯୋଗ୍ୟତା, ଭଗବାନଙ୍କୁ ଦେଖିଲେ ସେ ଚିହ୍ନି ପକେଇଲେ, ପ୍ରଭୁ କଣ ଆସିଲେ, ଭଗବାନ କଣ ଆସିକିରି ଭିତରେ ଅବତୀର୍ଣ୍ଣ ହୋଇଛନ୍ତି, ପହଞ୍ଚୁଛନ୍ତି, କି କଥା ଇଏ, କି ଲୀଳା, କି ଇଚ୍ଛା ତାଙ୍କର। ସେଠୁ ଖୋଲିକିରି କହିଲେ ବିଦିତୋଷି, ମୁଁ ତ ଆପଣଙ୍କୁ ଜାଣିଛି, ଆଉ ପଚାରିବି କଣ, ଆପଣ କିଏ, କାହିଁକି ଆସିଲେ, କଣ କରୁଛନ୍ତି। ବିଦିତୋଷି ଭବାନ, ଆପଣ ତ ସାକ୍ଷାତ ପୁରୁଷ, ପ୍ରକୃତ ପରମ ବ୍ରହ୍ମ, ପ୍ରକୃତିର ଅପର ପାର୍ଶ୍ୱରେ ଥିବା ବ୍ୟକ୍ତି, କେବଳ ଅନୁଭବ ଆନନ୍ଦ, ଆପଣଙ୍କୁ କେବଳ ଅନୁଭବ ଦ୍ୱାରା ଜାଣି ହୁଏ। କି ଭଳିଆ ଅନୁଭବ ଦ୍ୱାରା ଜାଣିବ ନା କେବଳ ଆନନ୍ଦଟା ଭିତରେ ପଶୁ। ଭଗବତ ପ୍ରାପ୍ତି କହିଲେ କଣ ନା ହୃଦୟରେ ଏକ ଅପୂର୍ବ ଆନନ୍ଦ ପ୍ରାପ୍ତି। ସେ ଆନନ୍ଦଟା କୋଉ ଜାତୀୟ ଆନନ୍ଦ? ଏଇ ଜାଗତିକ ଆନନ୍ଦ ନୁହଁ, ଏହା ଟିକେ ଭିନ୍ନ, ଏହା ଟିକେ ଭିନ୍ନ, ହଁ, ୟାଠୁ ଟିକେ ଭିନ୍ନ। ଯେମିତିକା ଲେମ୍ବୁଟା ମଧ୍ୟ ଖଟା, ଆମ୍ବଟା ମଧ୍ୟ ଖଟା, ଅଁଳା କୋଳିଟା ମଧ୍ୟ ଖଟା, କିନ୍ତୁ ଆଖି ବୁଜିକିରି ଆମ ପାଟିରେ ଦେଲେ ଆମେ ତିନିଟାକ ଖଟା ଚିହ୍ନି ପକେଇବା, ଏଇଟା ଅଁଳା କୋଳିଟାରେ, ଏଇଟା କଞ୍ଚା ଆମ୍ବଟେ କଣ ଦଉଛୁ ରେ, ହଁ, ଏଇଟା ଲେମ୍ବୁଟେ କଣ ଚିପୁଡୁଛୁ ମୋ ପାଟିରେ, ଯେମିତି ଜାଣିପାରିବା ତିନିଟାକ ଖଟା। କିନ୍ତୁ ଯେମିତି ପ୍ରତ୍ୟେକ ଖଟାକୁ ଆମେ ବାଛି ପାରିବା, ସେମିତି ଭିନ୍ନ ଭିନ୍ନ ବସ୍ତୁରୁ ଭିନ୍ନ ଭିନ୍ନ ଆନନ୍ଦ ଝରେ। ବିଷୟାନନ୍ଦ, ବ୍ରହ୍ମାନନ୍ଦ, ଭୂମାନନ୍ଦ, ପ୍ରେମାନନ୍ଦ, ଏମିତି ବିଭିନ୍ନ ପ୍ରକାରର ଆନନ୍ଦ ଅଛି ନାଇଁ କି? ତ ସେଭଳିଆ ଗୋଟେ ବିଚିତ୍ର ଆନନ୍ଦ ହୃଦୟରେ ଅନୁଭବ ହବ, ଏଟା ବିଷୟାନନ୍ଦ ନୁହେଁ। ସୁସ୍ୱାଦୁ ଖାଦ୍ୟ, ପ୍ରଚୁର ଅର୍ଥ, ବିଶେଷ କ୍ଷମତା ବା ପୌରୁଷ ବା ସମ୍ମାନ, ଏଥିରୁ ଆନନ୍ଦ ମିଳେ, ବଡ଼ଧନର ଆନନ୍ଦ ମିଳେ, କିମ୍ବା ଅପୂର୍ବ ଅପ୍ସରା ଆଲିଙ୍ଗନ ଇତ୍ୟାଦିରୁ ଯୋଉ ସବୁ ଆନନ୍ଦ ମିଳେ, ଯୋଉଟା ବିଷୟାନନ୍ଦ ଠାରୁ ଭିନ୍ନ ଗୋଟେ ଜାତୀୟ ଆନନ୍ଦ, ସେଟା ହୃଦୟରେ ଅନୁଭବ ହେବ, ସେଟାକୁ ଈଶ୍ୱର ପ୍ରାପ୍ତି କହନ୍ତି। ସେଟାକୁ ଈଶ୍ୱର ପ୍ରାପ୍ତି ବା ଭଗବତ ପ୍ରାପ୍ତି କୁହାଯାଏ। ଆପଣଙ୍କୁ ଲୋକେ କେମିତି ପାଆନ୍ତି ମୁନି ଋଷିମାନେ? ନା ଅନ୍ତଃକରଣ ଭିତରେ ଗୋଟେ କେବଳ ଆନନ୍ଦ, ଅଲଗା ଆନନ୍ଦଟେ ଅନୁଭବ ହେବ। କେବଳ ଆନନ୍ଦ, କେବଳ ଆନନ୍ଦ, କେବଳ ଅନୁଭବାନନ୍ଦ, କେବଳାନୁଭବାନନ୍ଦ ସ୍ୱରୂପ ସର୍ବବୃଦ୍ଧି ଦୁଃଖ ଏ ପ୍ରକାର ଗୁଡ଼ିଏ ସ୍ତବ ସ୍ତୁତି କଲେ। ଦେବକୀଙ୍କୁ କହିଲେ, ଦେବକୀ ଉଠୁ ଉଠୁ, ଦେଖ କଣ ଜନ୍ମ କରିଛୁ। ଉଠେଇଲେ ଦେବକୀ, ଉଠିଲେ, ମୂର୍ଚ୍ଛିତ ହେଇଥିଲେ, ଉଠିଲେ, ଚାହିଁଦେଲେ। ଚାହିଁ ଦେଖିଲେ ଟିକେ ବସୁଦେବଙ୍କୁ ଚାହିଁଲେ, ବସୁଦେବ ଚୁପ୍ ହେଇ ରହିଲେ। ପୁଣି ଭଗବାନଙ୍କୁ ଟିକେ ଚାହିଁଲେ, ଚାହିଁକିରି ସେ ବି ତାଙ୍କର ସ୍ତବ ଆରମ୍ଭ କଲେ। ରୂପଂ ଯତ ଯତ ପ୍ରାହୁ ବ୍ୟଗତମ ଆଦ୍ୟଂ ବ୍ରହ୍ମ ଜ୍ୟୋତି ନିର୍ଗୁଣଂ ନିର୍ବିକାରಂ ସତ୍ତା ମାତ୍ରଂ ନିର୍ବିଶେଷଂ ନିରୀହଂ ସହତ୍ୱଂ ସାକ୍ଷାତ ବିଷ୍ଣୁ ଅଧ୍ୟାତ୍ମ ଦୀପଂ। ସେଇ ବିଷ୍ଣୁ ତୁମେ ଅଧ୍ୟାତ୍ମ ଦୀପ ସ୍ୱରୂପ, ସାକ୍ଷାତ ବିଷ୍ଣୁ ତ୍ୱಂ, ଆପଣ ଆସିଛନ୍ତି ପ୍ରଭୁ। ସେ ତାଙ୍କର ସ୍ତବ କଲେ। ସେ ଥୋଡ଼େ ଯେତେବେଳେ ସ୍ତବ କଲେ, ଭଗବାନ ସେଠୁ ଦି ଜଣ ଆଗକୁ କହୁଛନ୍ତି ସେ, ଶୁଣ ଶୁଣ ବାପା ମା ଦି ଜଣ ଆଗ ଶୁଣ, ତ୍ୱମେବ ପୂର୍ବ ସର୍ଗେ ଭୂତ ପୃଶ୍ନି ସ୍ୱୟମ୍ଭୁବେ ସତୀ ତଦାୟଂ ସୁତପା ନାମ ପ୍ରଜାପତି ଅକଳମସ। ପୃଶ୍ନି ଆଉ ସୁତପା ରୂପେ ପୂର୍ବ ଜନ୍ମରେ ତୁମେ ମୋତେ ବର ମାଗିଥିଲ ତୁମର ପୁତ୍ର ହବା ପାଇଁ, ମୁଁ ଆସିଲି। ତମେ କହିଥିଲ ଆସିବା ପାଇଁ, ତମର ମନେ ପଡୁଛି? ନାଇଁ ତ ପ୍ରଭୁ, ମନେ ପଡୁନି। ହଁ, ଭଗବାନ ଟିକେ ହସିଦେଲେ, ମନେ ପଡୁନି? ସାଙ୍ଗେ ସାଙ୍ଗେ ମନେ ପଡିଗଲା। ଭଗବତ ଇଚ୍ଛାରେ ସାଙ୍ଗେ ସାଙ୍ଗେ ସବୁ କଥା ମନେ ପଡିଗଲା। ଏଇ ପ୍ରକାର ଭାବରେ ଭଗବାନ ଜନ୍ମ ହୋଇଛନ୍ତି, ବାପା ମାଙ୍କ ପାଖରେ ଅଛନ୍ତି। ତତୋ ବୃଦ୍ଧିଶ୍ଚ ଗୋକୁଳେ। ଆଉ ଆଜି ଆଲୋଚନା କରିହେଲାନି, ଟିକେ ଲମ୍ବିଗଲା ପ୍ରଥମରୁ କଥା ଇଆଡ଼ୁ ସିଆଡ଼ୁ। ହଁ, ତ ଆମର ପୁନଃ ଆମର ଆସନ୍ତାକାଲି କୃଷ୍ଣ ଜନ୍ମ ଭାଗବତ ଜନ୍ମ ଦିବସରେ କରିବା ବୋଲି ଆମେ କଳ୍ପନା କରୁଥିଲେ। କାଲି ଏମିତି ହେଇକିରି ବନ୍ଦ ହେଇଗଲା, ଆଉ ଅତି ବର୍ଷା ଫର୍ଷା ଲାଇନ୍ ଫାଇନ୍ ଲିଭିଗଲା।